ୱାର୍ଡକୁ ସେ ତିନି ଥର ସେ ଲେଖିଲେ। କ'ଣ ଥିଲା ସେ ଶବ୍ଦ?
ଯାହାକୁ ପ୍ରଭୁ ବୋଲିକି କହୁଛ, ଉଦ୍ଧାରକର୍ତ୍ତା ବୋଲିକି କହୁଛ, ସେଇ ପ୍ରଭୁ କାହିଁକି ଗୁହାଳ କୁଣ୍ଡରେ ଜନ୍ମ ହେଲେ?
ସବୁ ପର୍ବରେ, ସବୁ ଫେଷ୍ଟିଭାଲରେ ଅଲଗା ଅଲଗା ପ୍ରଚାରଟା ହୁଏ।
बात तो सही है।
କିନ୍ତୁ ତାଙ୍କେ ଦାଢ଼ି ରଖିଥିଲେ ଭାଲୁ ପରି ଦେଖାଯାଆନ୍ତି। ଫାଇନାଲି ସାଙ୍ଗମାନେ, ମୁଁ ମୋ ସାଙ୍ଗ ଘରକୁ ପହଞ୍ଚି ସାରିଛି।
ହୋ ସଦା ପ୍ରଭୁ ମୋର।
ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଯାଉଛି ମୋ ସାଙ୍ଗ ଘରକୁ, ସ୍କୁଲ ସାଙ୍ଗ ବା। ବହୁତ ବର୍ଷ ହେଲା ମୁଁ ଦେଖିନି ତାଙ୍କୁ। ଯାହା କିଛି ଫୋନ୍ରେ ଭିଡ଼ିଓ କଲ୍ରେ ଦେଖିଥିଲି, କିନ୍ତୁ ସାମନେ ଦେଖିନି। ବହୁତ ବର୍ଷ ହେଲା, ମିସ୍ କରୁଥିଲି। ତ ତା ସହିତ ତାଙ୍କେ ମଧ୍ୟ ତାଙ୍କ ଗାଁରେ ପର୍ବଟା ଅଛି ତ ଡାକିଲେ, ଭାଇ ଟିକେ ପର୍ବ ଦେଖିଲା ପରେ ଆମ ଗାଁକୁ ଟିକେ ଆସେ। ସେଥି ନିମନ୍ତେ ମୁଁ ଯାଉଛି। ଆଉ ଏଇ ପର୍ବ ନା ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ହେଉଛି, 24, 24, ଓକେ। ତ କାଲି ମୋତେ ରାତିରେ ଫୋନ୍ କରିଥିଲେ, ଭାଇ ଆସୁଛୁ ନା ନାହିଁ, ସାଙ୍ଗ ତୁ ଆସୁଛୁ ନା ନାହିଁ? ତ ସେ କହିଲେ 6ଟାରେ ଆସେ। ଆମ ମୋହନାରେ ତୁ 7:30ରେ ପହଞ୍ଚେ। ଭାଇ, ଏତେ ଶୀତରେ କିଏ ବା ସକାଳ ସକାଳୁ ଉଠିକି ଯିବ? ମୁଁ ତ ଉଠୁଛି ଗଧ ପରି ଶୋଇକି ଗଲେ 6ଟାରେ, ପୁଣି ଯିବି ମୁଁ? ଏମିତି କରି ପୁରା 6ଟାରେ ଉଠିଲି। 6ଟାରେ ଉଠିକି ମୁଁ ଗାଧା ପାଧା କରି ପୁଣି ବାହାରୁଛି, କିନ୍ତୁ ଫିର୍ ବି ଶୀତ ଭୟଙ୍କର, ପ୍ରବଳ ପ୍ରବଳ ଶୀତ ହେଉଛି। ଭାଇ, ତୁମ ସେପଟେ ଶୀତ ହେଉଛି କି ନାହିଁ କମେଣ୍ଟ ବକ୍ସ ଜଣାନ୍ତୁ। ଆମର ତ ଶୀତ ଏଯାଏ ଛାଡ଼ିନି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଯାଉଛି ମୋ ସାଙ୍ଗ ଘରକୁ, କାହିଁକିନା ତାଙ୍କ ଗାଁରେ ପର୍ବଟା ଅଛି ବୋଲି। ତ ଚାଲନ୍ତୁ, ସେ ପର୍ବରେ କ'ଣ ସବୁ ପ୍ରଚାର ହେବ, କ'ଣ ସବୁ କରାହେବ, ନୃତ୍ୟ ମୃତ୍ୟ ବଗେରା ବଗେରା ସବୁ କିଛି, ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ସେମିତି କ'ଣ ସବୁ ହେବ କ'ଣ ନାହିଁ ସବୁ ଆପଣଙ୍କୁ ପୁରା ଏରୁ ଜେଡ଼୍ ଯାଏ ପୁରା ଦେଖାହେବ, କୁହାହେବ। ସେଥି ନିମନ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। କାହିଁକିନା ସବୁ ପର୍ବରେ, ସବୁ ଫେଷ୍ଟିଭାଲରେ ଅଲଗା ଅଲଗା ପ୍ରଚାରଟା ହୁଏ, ସବୁ ଏକା ସେମ୍ ହୁଏନି। ସେଥିପାଇଁ ବୋଲି ଆପଣ ଦେଖିଲେ ପାଣିଗଣ୍ଡା ପ୍ରଚାର ଟିକେ ଅଲଗା ହେଲା, ପୁଣି ଆମ ଗାଁର ପ୍ରଚାର ଅଲଗା ହେଲା। ତ ଆଜି ହାଚିପଙ୍କା ଗ୍ରାମରେ କେମିତି ପ୍ରଚାର ହେବ, କେଉଁ ପ୍ରକାର ପ୍ରଚାର ହେବ, ସେସବୁ ଜାଣିବାକୁ ହେଲେ ଆମ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତ ଆଜି ମୁଁ ଯାଉଛି ତାଙ୍କ ଗାଁକୁ, ଚାଲନ୍ତୁ। ତା ସହିତ ସହିତ ମୋ ସାଙ୍ଗକୁ ମଧ୍ୟ ଦେଖେଇଦେବି, ସେ କେମିତିକା ପିଲା, ହ୍ୟାଣ୍ଡସମ୍, କଳା ଗଳା ରଙ୍ଗ କେତେ ପ୍ରକାର ଥାଆନ୍ତି ସାଙ୍ଗ। ସେମିତି ତ ମୋର ବି ଗୋଟେ ଗୋରା ସାଙ୍ଗଟା ଅଛି। ସାର୍ଟ ପରି ଗୋରା ନାହିଁ ବା, ନର୍ମାଲ ମୋ ପରିକା, ଓକେ। ହଁ, କିନ୍ତୁ ତାଙ୍କେ ଦାଢ଼ି ରଖିଥିଲେ ଭାଲୁ ପରି ଦେଖାଯାଆନ୍ତି। ମଜା କଲି ବା। ତ ସେଠି ଗଲା ପରେ ଆପଣ ଦେଖିବେ ଭାଲୁ କି କ'ଣ କି ହାତୀ କି। ଚାଲନ୍ତୁ, ଓକେ। ତ ସେଠି ଗଲା ପରେ ଦେଖାହେବ। ତ ଫାଇନାଲି ସାଙ୍ଗମାନେ, ମୁଁ ମୋ ସାଙ୍ଗ ଘରକୁ ପହଞ୍ଚି ସାରିଛି।
ହୋ ସଦା ପ୍ରଭୁ ମୋର ପ୍ରିୟ ପାଳକ, ହାଲେଲୁୟା ମୁହିଁ ଗାଇବି ତାଙ୍କ ନାମର ପ୍ରଶଂସା ଗୀତି ଭଜିବି ଯୀଶୁ ନାମର।
ତ ଫାଇନାଲି ସାଙ୍ଗମାନେ, ମୁଁ ମୋ ସାଙ୍ଗ ଘରକୁ ପହଞ୍ଚି ସାରିଛି। ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ। କେତେ କ୍ୟୁଟ୍ ଦେଖାଯାଉଛି ନା? ଦେଖନ୍ତୁ। ନମସ୍କାର ଦେଇଦିଅ ମୋ ସାଙ୍ଗମାନଙ୍କୁ, ବାସ୍।
ଭାଇ, ଖାଲି ଦେଖିଦେଲେ ହେବ ନାହିଁ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଆଉ ଟିକେ ଦେଖି ବି ଦିଅ ଭିଡ଼ିଓ।
ଯାଉ, ଧନ୍ୟବାଦ। ଫିର୍ ବି ଶୁଣୁନାହାନ୍ତି ମୋ ଗୋଟେ ଯାକ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ତ ମୋ ସାଙ୍ଗ ଘରକୁ ପହଞ୍ଚିଛି। କ'ଣ ହେବ କ'ଣ ଦେଖିଲେ ଜାଣିପାରିବେ। ଓକେ, ବର୍ତ୍ତମାନ ଷ୍ଟାର୍ଟ ହେଇନି। ଷ୍ଟାର୍ଟ କେତେବେଳେ ହେବ ସବୁ?
ହେବା ହେବାକୁ ଯାଉଛି।
ସରି। ହଁ।
ବର୍ତ୍ତମାନ ଏବେ ଫାଦର ମାନଙ୍କୁ ସ୍ୱାଗତମ କରିବୁ ତ ସେ ଜାଗାକୁ ଆମେ ଯାଉଛୁ।
ବର୍ତ୍ତମାନ ଫାଦରମାନଙ୍କୁ welcome କରାହବ, ସେ ଜାଗାକୁ ଆମେ ଯାଉଛୁ, ତାପରେ ଷ୍ଟାର୍ଟ ହେବ। ଆଉ ତ ଆପଣମାନେ ଏ ଭିଡ଼ିଓକୁ ପୁରା ଶେଷ ଦେଖନ୍ତୁ, ଜାଣିପାରିବେ ଏରୁ ଜେଡ଼୍ ଯାଏ କ'ଣ ହେବ କ'ଣ ନାହିଁ, ହଁ କି ନାହିଁ?
ହଁ।
ବାସ୍। ତ ମୋ ସାଙ୍ଗ ଆଉ ଥରେ ଦେଖ ଟିକେ କେମିତି ଦେଖାଯାଉଛି। କମେଣ୍ଟ କର କେମିତି ଦେଖାଯାଉଛି ବୋଲି। ହଁ, ଶାହରୁଖ ଖାନ, ସଲମାନ ଖାନ, ଅଜୟ ଦେବଗନ ନା ମିଥୁନ ପରି? ଦେଖ, କୁର୍ତ୍ତାରେ କେମିତି ଦେଖାଯାଉଛନ୍ତି?
ଫାର୍ଷ୍ଟ ଟାଇମ୍ ଭାଇ, ଟିକେ ଲାଇକ୍ କରିଦିଅ, ମୋର ସାଙ୍ଗକୁ ଟିକେ ସପୋର୍ଟ କରିଦିଅ।
ମୋତେ comment କର। ହଉ, ଚାଲନ୍ତୁ ଦେଖନ୍ତୁ।
सूरज चंदा तारे, सूरज चंदा तारे, पर्वत सागर झरने।
ओ हरियाली आसमान के बादल की बरसातें, आओ सब जीवों हम कर ले अपने प्रभु से बातें।
गाओ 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 प्रभु की महिमा गाओ रे।
विश्व विधाता परमेश्वर का जय जय गाओ रे।
गाओ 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 प्रभु की महिमा गाओ रे। विश्व विधाता परमेश्वर का जय जय गाओ रे।
प्रेम नगर यहाँ, प्रेम डगर यहाँ, प्रेम की बहती धारा, प्रभु प्रेम का गुण गाता हर आसमान का तारा।
प्रेम नगर यह प्रेम डगर यहाँ प्रेम की बहती धारा, प्रभु प्रेम का गुण गाता हर आसमान का तारा।
सब जीवों का स्वामी प्रभु है, सबका वही सहारा, मेरी आत्मा प्रभु गुण गाओ, बजा हृदय एक तारा।
गाओ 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 प्रभु की महिमा गाओ रे।
विश्व विधाता परमेश्वर का जय जय गाओ रे।
गाओ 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 प्रभु की महिमा गाओ रे। विश्व विधाता परमेश्वर का जय जय गाओ रे। कितना सुंदर कितना पावन परमेश्वर है प्यारा, महिमा से परिपूर्ण सदा लगता है कितना न्यारा। कितना सुंदर कितना पावन परमेश्वर है प्यारा, महिमा से परिपूर्ण सदा लगता है कितना न्यारा।
निर्मल निश्चल निरपराध है जग का सिरजनहारा, अदन वाटिका को जिसने अपनी ममता से सवारा।
गाओ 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 प्रभु की महिमा गाओ रे।
विश्व विधाता परमेश्वर का जय जय गाओ रे।
गाओ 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 प्रभु की महिमा गाओ रे। विश्व विधाता परमेश्वर का जय जय गाओ रे।
सूरज चंदा तारे,
पर्वत सागर झरने। ओ हरियाली आसमान के बादल की बरसातें, आओ सब जीवों हम कर ले अपने प्रभु से बातें। गाओ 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 प्रभु की महिमा गाओ रे। विश्व विधाता परमेश्वर का जय जय गाओ रे। गाओ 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 प्रभु की महिमा गाओ रे। विश्व विधाता परमेश्वर का जय जय गाओ रे।
ଆମେ ଯିବା ପ୍ରଭୁଙ୍କ ଦିବ୍ୟ ବେଦୀକୁ।
ଏବେ ସେ ଆମକୁ ପରିତ୍ରାଣ, ଆମେ ଲଭିବା ନୂଆ ଜୀବନ। ଆସ ହେ, ଆସ ହେ ବିଶ୍ୱାସୀଗଣ, ଆସ ହେ, ଆସ ହେ ବିଶ୍ୱାସୀଗଣ।
ପ୍ରଥମ ପଠନ ନୀତିବଚନ ପୁସ୍ତକରୁ ପାଠ, ଅଧ୍ୟାୟ 22, ପଦ ସଂଖ୍ୟା 1ରୁ 9 ପଦ ପର୍ଯ୍ୟନ୍ତ। ବର୍ତ୍ତମାନ ପଠନ ଆରମ୍ଭ। ପ୍ରଚୁର ଧନ ଅପେକ୍ଷା ଏକ ସୁନାମ ଅଧିକ ଅଭିକାମ୍ୟ। ରୌପ୍ୟ ତଥା ସ୍ୱର୍ଣ୍ଣ ଅପେକ୍ଷା ଅନ୍ୟମାନଙ୍କର ପ୍ରୀତି ବରଂ ଶ୍ରେୟସ୍କର। ଧନଶାଳୀ ତଥା ଦରିଦ୍ର ମିଳିତ ହେଉଥିବା ଦେଖାଯାଏ, ପ୍ରଭୁ ହିଁ ସେ ସମସ୍ତଙ୍କର ସ୍ରଷ୍ଟା। ଜଣେ ବିବେକୀ ବିପଦକୁ ଦେଖି ସେଥିରୁ ବିମୁଖ ହୁଏ, କିନ୍ତୁ ଜଣେ ନିର୍ବୋଧ ଲୋକ ଅଗ୍ରସର ହୋଇ ବିପଦାପନ୍ନ ହୁଏ। ବିନମ୍ରତା ତଥା ପ୍ରଭୁଙ୍କ ପ୍ରତି ଭୟଭକ୍ତିର ପ୍ରତିଫଳ ସମ୍ପଦ, ସମ୍ଭ୍ରମ ତଥା ଜୀବନର ଅଟେ। କୁଟିଳ ବ୍ୟକ୍ତିମାନଙ୍କର ପଥ କଣ୍ଟକ ତଥା ଫାଶ ଦ୍ୱାରା ପରିପୂର୍ଣ୍ଣ। ଯିଏ ସ୍ୱଜୀବନକୁ ମୂଲ୍ୟବାନ ମନେ କରେ, ସେ ସମସ୍ତରୁ ସେ ଦୂରେଇ ହୋଇ ରହିବ। ଗନ୍ତବ୍ୟ ପଥ ସମ୍ବନ୍ଧରେ ଜଣେ ଶିଶୁକୁ ତାର ଶୈଶବ କାଳରୁ ତାଲିମ ଦିଅ, ବାର୍ଦ୍ଧକ୍ୟ କାଳରେ ସେ ସେଥିରୁ ବିମୁଖ ହେବ ନାହିଁ। ନିର୍ଦ୍ଧନମାନଙ୍କ ଉପରେ ଧନଶାଳୀ କର୍ତ୍ତୃତ୍ୱ ବିସ୍ତାର କରେ, ଘାତକ ଋଣଦାତାର ଦାସ ଅଟେ। ଯିଏ ନ୍ୟାୟ ରୋପଣ କରେ, ସେ ଅନିଷ୍ଟ ଅମଳ କରିବ, ତାର କୋପଦଣ୍ଡ ତା ଉପରେ ହିଁ ପଡ଼ିବ। ଯାହାର ଚକ୍ଷୁ ଉଦାର, ସେ ଆଶିଷ ପ୍ରାପ୍ତ ହେବ, କାରଣ ସେ ନିଜ ଆହାରର ଏକ ଭାଗ ଦରିଦ୍ରକୁ ଦିଏ। ଏହା ଈଶ୍ୱରଙ୍କ ବାକ୍ୟ।
ସଦାଚରଣ କର ରଖି ବିଭୁରେ ମତି। ବସତି କରିବୁ ଧାମେ ଲନଭି ଆପତି। ପ୍ରାପତ କଲେ ଦେବଙ୍କଠି ତୁମ୍ଭର ତୃପ୍ତି। ଅନ୍ତର ବିଳାସ ତୁମ୍ଭ କରିବ ସେ ପୂର୍ତ୍ତି। ସଜନ ମୁଖ ପ୍ରଜ୍ଞା କରେ ଅଭିବ୍ୟକ୍ତି। ସଜନ ମୁଖ ପ୍ରଜ୍ଞା କରେ ଅଭିବ୍ୟକ୍ତି।
ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 2, ପଦ ସଂଖ୍ୟା 1ରୁ 12 ପଦ ପର୍ଯ୍ୟନ୍ତ। ଅତଏବ ଯଦି ଖ୍ରୀଷ୍ଟଙ୍କଠାରେ କୌଣସି ଉତ୍ସାହ, କୌଣସି ସ୍ନେହଜିତ ସାନ୍ତ୍ୱନା, ପବିତ୍ର ଆତ୍ମାଙ୍କଠାରେ କୌଣସି ସହଭାଗିତା, କୌଣସି କରୁଣା କିମ୍ବା ଅନୁକମ୍ପା ଥାଏ, ତେବେ ଏ ଭାବନା ଏକ ସ୍ନେହବୋଧ, ଏକଚିତ୍ତ ତଥା ଏକ ମନ ହୋଇ ତୁମ୍ଭେମାନେ ମୋହର ଆନନ୍ଦ ପୂର୍ଣ୍ଣ କର। ସ୍ୱାର୍ଥ କିମ୍ବା ଅହଙ୍କାର ହୋଇ କିଛି କର ନାହିଁ, ବରଂ ବିଜୟପୂର୍ଣ୍ଣ ଅନ୍ୟମାନଙ୍କୁ ନିଜର ଅପେକ୍ଷା ଅଧିକ ଶ୍ରେଷ୍ଠ ମନେ କର। ତୁମ୍ଭେ ପ୍ରତ୍ୟେକ କେବଳ ନିଜର ସ୍ୱାର୍ଥ ପ୍ରତି ନୁହେଁ, ବରଂ ଅନ୍ୟର ସ୍ୱାର୍ଥ ପ୍ରତି ମଧ୍ୟ ଦୃଷ୍ଟି ରଖ। ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେ ମନୋଭାବ ଥିଲା, ତାହା ତୁମ୍ଭମାନଙ୍କର ମଧ୍ୟ ହେଉ। ଯଦିଓ ସେ ସ୍ୱଭାବ ଈଶ୍ୱରଙ୍କ ରୂପୀ ଥିଲେ, ତଥାପି ଈଶ୍ୱରଙ୍କ ସହ ସମତାକୁ ବଜାୟ ରଖିବା ଲାଗି ସେ ଆସକ୍ତ ହେଲେ ନାହିଁ, ବରଂ ସେ ନିଜକୁ ନିଃସ୍ୱ କଲେ ଓ ଦାସ ରୂପେ ଜନ୍ମଗ୍ରହଣ କଲେ। ମନୁଷ୍ୟ ରୂପେ ହେଲେ ପୁଣି ସେ ମନୁଷ୍ୟ ରୂପେ ଥାଇ ନିଜକୁ ବିଜୟ କଲେ ଓ ମୃତ୍ୟୁ ପର୍ଯ୍ୟନ୍ତ, ଏପରିକି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ବିଜୟ ଆଜ୍ଞାବହ ହେଲେ। ସୁତରାଂ ଈଶ୍ୱରଙ୍କ ତାହାଙ୍କ ପ୍ରତି ଉଚ୍ଚ ଉନ୍ନତ କଲେ ଓ ସକଳ ନାମ ଅପେକ୍ଷା ଏକ ଶ୍ରେଷ୍ଠ ନାମ ତାହାଙ୍କୁ ପ୍ରଦାନ କଲେ। ଯୀଶୁଙ୍କ ନାମ ସମ୍ମୁଖରେ ଯେପରି ଜାନୁପାତି କରନ୍ତି ଓ ପିତା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯୀଶୁ ଖ୍ରୀଷ୍ଟ ଯେପରି ପ୍ରଭୁ ଅଟନ୍ତି, ଏହା ସମସ୍ତଙ୍କ ଜିହ୍ୱାରେ ଯେପରି ସ୍ୱୀକାର କରନ୍ତି, ଏଥିସକାଶେ ଏହା ଉଦ୍ଦିଷ୍ଟ ହେଲା। ଏହା ଈଶ୍ୱରଙ୍କର ବାକ୍ୟ।
ଗୁଲେ ଲୋକରାଇ ଜୋହାରି। ବୋଧେ ଆମର ପଟ ସେ ପଟର କୁଇ ବେଳେ ବେଳେ ଏ ପଟର କୁଇ ସଙ୍ଗେ ଏତେ ମିଶୁନାହିଁ ବୋଧେ। Praise the Lord. Hallelujah.
Hallelujah.
Hallelujah. ସର୍ବପ୍ରଥମରେ ଯୀଶୁଙ୍କ ବହୁମୂଲ୍ୟ ନାମରେ ମୁଁ ମୋର ସାଧୁବାଦ ଜ୍ଞାପନ କରେ ଆମମାନଙ୍କର ଅନ୍ତର୍ବା ଧର୍ମାଞ୍ଚଳର ମୁଖ୍ୟ ଯାଜକ ଫାଦର ପାଏସ ଡିକ୍ସନ, ସହକାରୀ ଯାଜକ ମୋ ସାଙ୍ଗ, ମୋର କ୍ଲାସମେଟ୍ ଫାଦର ସୁନୀଲ ଏବଂ ହାଚିପଙ୍କା ମଣ୍ଡଳୀର ଅନ୍ତେବାସୀ, କର୍ମକର୍ତ୍ତା, ବେହେରା, ଅଧିକାରୀ, ଟୁରିଂ କାଟିକିଷ୍ଟ, ଆପଣମାନେ ମୋତେ ଗୋଟେ ସୁଯୋଗ ଦେଲେ ଏଇ ନୂଆ ଜାଗା ଦେଖି ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ମୋ ବ୍ୟକ୍ତିଗତ ତରଫରେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରେ। Thank you, Father. ତ ଗତକାଲି ସ୍ୱାଗତ ପାଇଁ ମୋତେ ବହୁତ ଅନୁରୋଧ କରିଥିଲେ ଆପଣମାନେ। ମୁଁ ଦାରିଙ୍ଗବାଡ଼ିରୁ ବାସ୍ରେ ଆସିଲା ବେଳେ ଟିକେ ଥକି ଯାଇଥିଲି। ଆମମାନଙ୍କର ବିଶପଙ୍କର ଅର୍ଡ଼ିନେସନ୍ ଥିଲା ସେଇଠି। ଆମେ ଟିକେ ପରିଶ୍ରମ କରି ଟିକେ ମାନେ ଧଇଁ ସଇଁ ହେଉଥିଲି, ତ ଗତକାଲି ଆସିପାରିଲି ନାହିଁ, ମୋତେ କ୍ଷମା କରିବେ। ତ ମୋତେ ଅନୁରୋଧ କରୁଥିଲେ, ଫାଦର, ଆମେ ଖାଲି ୟୁଟ୍ୟୁବରେ ଆପଣଙ୍କୁ ଦେଖୁଛୁ ଗୀତ ଗାଇବାର, ଆମର ମଣ୍ଡଳୀରେ ଆଜି ଗୋଟେ ଗୀତ ଗାଇବେ। ତ ପ୍ରଭୁଙ୍କର ଗୌରବ ପାଇଁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଆମେ ମଣିଷମାନେ, ଆମେ ସ୍ୱର୍ଗର ଦୂତ ନାହୁଁ। ମଣିଷ ହିସାବରେ ଜାଗତିକ ଚାକଚମ୍ୟକୁ, ମନୁଷ୍ୟ ହିସାବରେ ଜଗତର ସାଉଣ୍ଡକୁ, ଡିଜେକୁ ବେଳେବେଳେ ଆମମାନଙ୍କର ମନ, ଆମମାନଙ୍କର ହୃଦୟ ପ୍ରାଣକୁ ବିଚଳିତ କରିଥାଏ। ତ ଏହି ପରିପ୍ରେକ୍ଷୀରେ ମୁଁ ସବିନୟ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଆପଣମାନଙ୍କର ଡାହାଣ ହାତ ଆପଣମାନେ ନିଜର ବୁକୁରେ, ନିଜର ଛାତିରେ ରଖନ୍ତୁ।
ସମସ୍ତେ ଏଇ ଡାହାଣ ହାତ ଆମମାନଙ୍କର ବୁକୁରେ ରଖିବା, ଛାତିରେ ରଖିବା ଯେ ଆମମାନେ ଅନୁଭବ କରୁଅଛୁ ହୃଦୟର ସ୍ପନ୍ଦନକୁ। ଏଇ ହୃଦୟର ସ୍ପନ୍ଦନ କିଛି ନୁହଁ, ଯେଉଁ ଆତ୍ମା ଫୁଙ୍କି ମଣିଷ ଆମମାନଙ୍କର ଆଦି ପିତା ମାତାଙ୍କୁ ଈଶ୍ୱର ଜୀବନ ଦେଲେ, ସେଇ ଈଶ୍ୱରଙ୍କର ନିଶ୍ୱାସ, ସେହି ରୁହା ଆମମାନଙ୍କର ଜୀବନରେ ଅତିବାହିତ ହେଉଅଛି। ଆସନ୍ତୁ ପୁଣି ଥରେ ଆମେ ପ୍ରଭୁଙ୍କର ବାକ୍ୟକୁ ଶୁଣିବାକୁ ଯାଉଅଛୁ। ଏହି ସମୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେହି ପ୍ରବୋଧକ ପବିତ୍ର ଆତ୍ମା ଆମମାନଙ୍କର ହୃଦୟର କବାଟକୁ ସେ ଖୋଲି ଦିଅନ୍ତୁ। ସେଇ ଈଶ୍ୱରଙ୍କର ଆତ୍ମା ଆମମାନଙ୍କର କର୍ଣ୍ଣର ଦ୍ୱାରକୁ ଉନ୍ମୁକ୍ତ କରନ୍ତୁ। ସେଇ ପବିତ୍ର ବାକ୍ୟ ଆମମାନଙ୍କର ଅନ୍ତଃକରଣରେ ପ୍ରବେଶ କରି ଆମ୍ଭମାନଙ୍କୁ ଉଦ୍ଭାସିତ କରୁ। ଏତେବେଳେ ଆସନ୍ତୁ ସେଇ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡ଼ିବା। ଈଶ୍ୱରଙ୍କର ଆତ୍ମା ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଶୁଣି ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ହେବୁ ଶୁଦ୍ଧ ପୂତ ଯେ ଆମେ, ହେବୁ ନବୀଭୂତ ଯେ ଆମେ, ହେବୁ ଶୁଦ୍ଧ ପୂତ ଯେ ଆମେ, ହେବୁ ନବୀଭୂତ ଯେ ଆମେ। ପ୍ରେରଣ କର ଆତ୍ମାକୁ ତୁମ ଆମ ଜୀବନରେ, ପ୍ରେରଣ କର ଆତ୍ମାକୁ ତୁମ ଆମ ଜଗତରେ। ପେନ୍ତେକୋସ୍ତ ପରବ।
ବୋଲୋ ୟେସୁ ମସିହ କି ଜୟ। ଏତିକି ଆବାଜରେ କ'ଣ ପ୍ରଭୁ ସନ୍ତୁଷ୍ଟ ହେବେ? ବୋଲୋ ୟେସୁ ମସିହ କି। ହାଲେଲୁୟା। ମତେ ତ ସନ୍ତୁଷ୍ଟ ଲାଗୁନାହିଁ, ପ୍ରଭୁ କ'ଣ ଆଉ ସନ୍ତୁଷ୍ଟ ହେବେ? ଆମେ ଯଦି ହାଚିପଙ୍କାର ଲୋକ ଯଦି ଏକ ସ୍ୱରରେ ଚିତ୍କାର କରି ଈଶ୍ୱରଙ୍କର ଯଦି ପ୍ରଶଂସା କରିବା, ଅନ୍ତର୍ବାର ଲୋକମାନେ, ମୋହନାର ଲୋକମାନେ ଆମମାନଙ୍କର ସ୍ୱରକୁ ଶୁଣି ସେମାନେ କହିବେ, ଆଜି ହାଚିପଙ୍କାରେ କ'ଣ ହଉଛି ବୋଲି। ଆଜି ଯଦି ନୀରବ ରହିବା, ପ୍ରଭୁଙ୍କର ବାକ୍ୟ କୁହେ ଲୂକ 19 ଅଧ୍ୟାୟ 40 ପଦରେ, ଏମାନେ ଯଦି ନୀରବ ରହିବେ, ଏମାନେ ଯଦି ନୀରବ ରହିବେ, ପଥର ଗୁଡ଼ିକ ଚିତ୍କାର କରି ଈଶ୍ୱରଙ୍କର ପ୍ରଶଂସା କରିବ। ଆମେ ଯୋଉ ବସିଛୁ, ଏଇ ମାଟି ଚିତ୍କାର କରି ପ୍ରଭୁଙ୍କର ପ୍ରଶଂସା କରିବ। ଆଜି ଯୋଉ ଖୁଣ୍ଟି ବନ୍ଧା ହେଇଛି, ତମ୍ବୁ ବନ୍ଧା ହେଇଛି, ଯଦି ଆମେ ଖୋଲା ହୃଦୟରେ ଯଦି ଈଶ୍ୱରଙ୍କର ଯଦି ପ୍ରଶଂସା କରିବା ନା, ଏ ତମ୍ବୁ, ଏ ଖୁଣ୍ଟି, ଏ ବେଲୁନ, ବେଲୁନ ଫାଟିଲେ ଡରି ଯାଉଛୁ, ଏ ବେଲୁନ ମଧ୍ୟ ଚିତ୍କାର କରେ। ଆମେ ସମସ୍ତେ କହିବା ଗୋଟିଏ ଥର, ହାଲେଲୁୟା, ହାଲେଲୁୟା। ଫାଦର ପାଇସ୍, ଏବେ ପ୍ରଭୁ ଖୁସି ହେଲେ। ଆସିଛି ରେ ଆଜି ପରବ ଦିବସ, ଆସିଛି ରେ ଆଜି ପରବ ଦିବସ, ନିନାଦିତ ହୁଏ ହାଚିପଙ୍କା ଆକାଶ। ଆସିଛି ରେ ଆଜି ପରବ ଦିବସ, ନିନାଦିତ ହୁଏ ହାଚିପଙ୍କା ଆକାଶ। ମୋ ଉଲ୍ଲସେ ଗାନ କରିବା ସଙ୍ଗୀତ, ଲଭିବା ଆମର ଇଷ୍ଟ ସାଧୁ ପ୍ରାଞ୍ଚିସ ଦେ ସେଲଙ୍କ ଆଶିଷ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କଟକ ମହାଧର୍ମ ପ୍ରଦେଶର ଯାଜକମାନେ ଆମେମାନେ ଯାଇଥିଲୁ ବିଶାଖାପାଟଣାମ, ଯେଉଁଠାରେ ଆମ୍ଭେମାନେ ଦୀର୍ଘ ଗୋଟିଏ ସପ୍ତାହ ଆମ୍ଭେମାନେ ଧ୍ୟାନ କଲୁ ସବୁ ଯାଜକମାନେ। ଆଉ ଯେଉଁ ଜାଗାକୁ ଯାଇଥିଲୁ, ସେଇ ଜାଗାରେ ଆମର ଇଷ୍ଟ ସାଧୁ ପ୍ରାଞ୍ଚିସ ଦେ ସେଲଙ୍କ ସଂଘର ଫାଦର ମାନେ ସେଇଠି ରହୁଥିଲେ। ଆଉ ଜଣେ MSFS father ଆମ୍ଭମାନଙ୍କୁ ଧ୍ୟାନରେ ସେ ପରିଚାଳିତ କଲେ। ଆଉ ସେ ଧ୍ୟାନ ସମୟରେ ସେ ବାରମ୍ବାର ବାରମ୍ବାର ଆମମାନଙ୍କର ଇଷ୍ଟ ସାଧୁ ପ୍ରାଞ୍ଚିସ ଦେଲଙ୍କ ବିଷୟରେ ସେ କହୁଥିଲେ। ଆଉ ଯେତେବେଳେ ତାଙ୍କର ଅଟୋବାୟୋଗ୍ରାଫି ପଢ଼ିଲି, ଗୋଟିଏ ବିଷୟ ଯାହା ମୋର ହୃଦୟକୁ ସ୍ପର୍ଶ କଲା, ଗୋଟିଏ ବିଷୟ, ଆଜି ସେଇ ଗୋଟିଏ ବିଷୟ ହିଁ ଆପଣମାନଙ୍କ ଠାରେ ଅବଗତ କରିବା ପାଇଁ ଚାହୁଁଛି। ଯେତେବେଳେ ସାଧୁ ପ୍ରାଞ୍ଚିସ ଦେ ସେଲ ମୃତ୍ୟୁର ଶଯ୍ୟାରେ ଖଟରେ ପଡ଼ିଛନ୍ତି, ସେ ମୃତ୍ୟୁ ଶଯ୍ୟାରେ ଯେତେବେଳେ ସେ ଅଛନ୍ତି, ଜଣେ ସିଷ୍ଟର, ଜଣେ ସେବା ଭଗ୍ନୀ ତାଙ୍କ ପାଖକୁ ଗଲେ। ଆଉ ଏଇ ସିଷ୍ଟର ଜଣକ ସାଧୁ ପ୍ରାଞ୍ଚିସ ଦେଲଙ୍କୁ କହିଲେ ଯେ ଆଜି ଆପଣଙ୍କର ଶେଷ ସନ୍ଦେଶ ଆମ ପାଇଁ ଏବଂ ଖ୍ରୀଷ୍ଟ ବିଶ୍ୱାସୀଙ୍କ ପାଇଁ କ'ଣ ରଖିବା ପାଇଁ ଚାହୁଁଛନ୍ତି? ଭଲରେ ଧ୍ୟାନ ଦେଇ ଶୁଣି, ଧ୍ୟାନ ଦେଇ ଶୁଣି। ସିଷ୍ଟର ସେବା ଭଗ୍ନୀ ଜଣକ ସାଧୁଙ୍କୁ ଅନୁରୋଧ କଲେ, ଆପଣଙ୍କର ଶେଷ ଉପଦେଶ, ଶେଷ ସନ୍ଦେଶ କ'ଣ ଦେବା ପାଇଁ ଚାହୁଁଛନ୍ତି? ସାଧୁ ପ୍ରାଞ୍ଚିସ ଦେ ସେଲ ମୃତ୍ୟୁ ଶଯ୍ୟାରେ ଅଛନ୍ତି। ସେ କହିଲେ, ଗୋଟେ କାଗଜ ଆଣ ଆଉ ଗୋଟେ କଲମ ଆଣ। ଆଉ ସିଷ୍ଟର ଜଣକ କାଗଜ କଲମ ଦେଲା ପରେ ସାଧୁ ପ୍ରାଞ୍ଚିସ ଦେ ସେଲ ଗୋଟିଏ ଶବ୍ଦକୁ ସେ ତିନି ଥର ଲେଖିଲେ। ଦେଖନ୍ତୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ସାଧୁ ପ୍ରାଞ୍ଚିସଙ୍କର ଶେଷ ଉପଦେଶ ଆମ ସମସ୍ତଙ୍କ ପାଇଁ ଗୋଟିଏ ଶବ୍ଦକୁ, one word he wrote three times.
ଗୋଟିଏ ଶବ୍ଦକୁ, ଗୋଟିଏ ୱାର୍ଡକୁ ସେ ତିନି ଥର ସେ ଲେଖିଲେ। କ'ଣ ଥିଲା ସେ ଶବ୍ଦ? ହ୍ୟୁମିଲିଟି, ହ୍ୟୁମିଲିଟି, ହ୍ୟୁମିଲିଟି। ନମ୍ରତା, ନମ୍ରତା, ନମ୍ରତା। ଆଉ କିଛି ଲେଖିଲେ। ତାଙ୍କର ଅଟୋବାୟୋଗ୍ରାଫିରେ ଯାହା ମୁଁ ପଢ଼ିଲି, ଏଇ ଗୋଟିଏ ଶବ୍ଦକୋଷ ଯେତେବେଳେ ତିନି ଥର ଲେଖିଲା ପରେ ଅଳ୍ପ ସମୟ ପରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ। ଗୋଟେ ବଡ଼ କରତାଳି ଦେବା ଆଉ ଟିକେ ଯେ ଆମ ସମସ୍ତଙ୍କ ପାଇଁ ଗୋଟେ ଯେ ଶେଷ ବାର୍ତ୍ତା ଦେଇକି ଗଲେ, ସେଇ ଶେଷ ବାର୍ତ୍ତା ହଉଛି ଜଣେ ଖ୍ରୀଷ୍ଟିଆନ ପାଇଁ ଗୋଟିଏ ମୂଲ୍ୟବାନ ପଦାର୍ଥ। ଆଉ ସେ ମୂଲ୍ୟବାନ ପଦାର୍ଥ ହେଲା ନମ୍ରତା, ନମ୍ରତା, ନମ୍ରତା। ତାଙ୍କ ଜୀବନକୁ ଯଦି ଦେଖିବେ, ସେ ଜଣେ ବିଚକ୍ଷଣ ବ୍ୟକ୍ତି, ଏ ଗ୍ରେଟ୍ ଥିଓଲୋଜିଆନ, ଜଣେ ଭଲ ଲେଖକ, a very important and very good writer। ସେ ଜଣେ ଭଲ ବକ୍ତା, he was a great orator। ଆଉ ଯେ ସମସ୍ୟା ମାନଙ୍କୁ ଏଇଭଳି ଭାବରେ ତାଙ୍କର ନିପୁଣ ଜ୍ଞାନ ବଳରେ ସେ ସମସ୍ତ ସମସ୍ୟାକୁ ସେ ସମାଧାନ କରିପାରୁଥିଲେ। ଦେଖନ୍ତୁ, ତାଙ୍କର ବିଚକ୍ଷଣ ବୁଦ୍ଧି ଜ୍ଞାନ ଦେଖିକି ପବିତ୍ର ମାତା ମଣ୍ଡଳୀ ତାଙ୍କୁ ଡକ୍ଟରର ଗୋଟିଏ ଟାଇଟେଲ ଦେଲା। Is a doctor of the church. ସେ ଗୋଟିଏ ଡକ୍ଟରର ଉପାଧି ପାଇଲେ। ଦେଖନ୍ତୁ, ଜଣେ ଭଲ ବକ୍ତା, ଜଣେ ଭଲ ଲେଖକ, ଜଣେ ବିଶପ ଥିଲେ, ଜଣେ ଡକ୍ଟର ଥିଲେ, ସେ ତ କେତେ ଫୁଟାଣି ମାରିଥାନ୍ତେ, ବହୁତ ଫୁଟାଣି ମାରିଥାନ୍ତେ, ଜ୍ଞାନର ବଳ ଦେଖେଇଥାନ୍ତେ, ନିଜର ଲେଖିବାର ବଳକୁ ଦେଖେଇଥାନ୍ତେ। He was so humble. ସେ ଏତେ ନମ୍ର ଥିଲେ, ଆଜି ମଣ୍ଡଳୀ ତାକୁ ଗୋଟିଏ ଆଖ୍ୟା ଦେଇଛି, ପେଟ୍ରନ୍ ସେଣ୍ଟ ଅଫ୍ ହ୍ୟୁମିଲିଟି। ଏହି ସାଧୁଙ୍କର ନମ୍ରତା ଗୁଣକୁ ଦେଖି ଆଜି ଏଇ ମର୍ତ୍ତ୍ୟ ଧାମରେ ଆମେମାନେ ବାସ କରିଥିବା ପବିତ୍ର ସାର୍ବଜନୀନ ମାତା ମଣ୍ଡଳୀ ତାଙ୍କୁ ଗୋଟିଏ ଆଖ୍ୟା ଦଉଛନ୍ତି, ସେ ହଉଛନ୍ତି ନମ୍ରତା ମାନଙ୍କର ସାଧୁ। ନମ୍ରତା, ନମ୍ରତାର ସାଧୁ। ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ଏଇ ନମ୍ରତା ଏଇ ଆମମାନଙ୍କର ଇଷ୍ଟ ସାଧୁ ପ୍ରାଞ୍ଚିସ ଦେ ସେଲ୍ସ ସେ କାହାଠାରୁ ଶିଖିଲେ? ସେ କୋଉଠୁ ଶିଖିଲେ ଏଇ ନମ୍ରତାର ଗୁଣ? କାରଣ ଏଇ ନମ୍ରତା ଗୁଣକୁ ଆମେମାନେ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ବସ୍ତ୍ର ଭାବରେ ଯଦି ପରିଧାନ କରିବା ନାହିଁ, ଆମେ ଈଶ୍ୱରଙ୍କର ପ୍ରକୃତ ସନ୍ତାନ ସନ୍ତତି ହେଇପାରିବା। ସେ ଜାଣିଥିଲେ, ଯଦି ପ୍ରଭୁଙ୍କୁ ସନ୍ତୋଷ କରିବା ପାଇଁ, ପ୍ରଭୁଙ୍କ ଠାରୁ ଅମାପ ଅନୁଗ୍ରହ ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ଆମମାନଙ୍କୁ ଈଶ୍ୱରଙ୍କର ସମ୍ମୁଖରେ ନିଜ ନିଜକୁ ନମ୍ର କରିବାକୁ ପଡ଼ିବ। ତେଣୁ ସେ ଶେଷ ଶବ୍ଦ ଦେଲେ ନମ୍ରତା, ନମ୍ରତା, ନମ୍ରତା। ଏଇ ନମ୍ରତାର ସ୍ୱଭାବ, ଏଇ ନମ୍ରତାର ଗୁଣ ସେ ନିଜ ଗୁରୁଙ୍କ ଠାରୁ ସେ ଶିଖିଥିଲେ, ଯୀଶୁଙ୍କ ଠାରୁ। ଯୀଶୁଙ୍କ ଠାରୁ ଏଇ ନମ୍ରତାର ଗୁଣକୁ ସେ ଶିଖିଥିଲେ। କାରଣ ଯୀଶୁଙ୍କର ଜନ୍ମ ନମ୍ରତାର ଆଭାସ ଦିଏ। ଯୀଶୁଙ୍କର କ୍ରୁଶାର୍ପିତ କ୍ରୁଶରେ ମୃତ୍ୟୁବରଣ କରିବା ତାହାଙ୍କର ନମ୍ରତାକୁ ପ୍ରକାଶ କରେ। ମୁଁ ଗୋଟେ କଥା କହିବି, ମିଛ କଥା କହୁନି। ମୁଁ ଜଣେ ଯାଜକ। ମୁଁ ଯେତେବେଳେ ବାଲିଗୁଡ଼ାରେ ସେମିନାରୀରେ ଥିଲି, ବ୍ରଦରମାନଙ୍କୁ ତାଲିମ ଦେଉଥିଲି, ମୁଁ ଯେତେବେଳେ +2 ପଢ଼ୁଥିଲି ଆଦିବାସୀ କଲେଜରେ, ସେଇଠି ମୋର ଗୋଟେ ବ୍ରାହ୍ମଣ ପିଲା, ଗୋଟେ ହିନ୍ଦୁ ପୁଅ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, ତାର ନାଁ ରାମ ସାହୁ ବୋଲି। ସେ ଦେଖିବାକୁ ଗୋରା ତୋରା ମୋ ଭଳି, ତ ଆମେ ଦୁଇ ଜଣ ବହୁତ ସାଙ୍ଗ ହେଲୁ। କିନ୍ତୁ ତାର ମନରେ, ଯଦି ବା ସେ ମୋର ସାଙ୍ଗ, ତାର ଗୋଟେ ଧର୍ମ ପ୍ରତି ଗୋଟିଏ ମାନେ ଗୋଟେ ହେଇଟ୍ରେଡନେସ୍, ଘୃଣାର ମନୋଭାବ ଟିକେ ଥିଲା, ଘୃଣା ମନୋଭାବ ଥିଲା। ଆଉ ଯେତେବେଳେ 2007-8ର ଦଙ୍ଗାରେ ବାଲିଗୁଡ଼ା ଚର୍ଚ୍ଚ ଯେତେବେଳେ ଭାଙ୍ଗିଥିଲେ, ସେହି ସମୟରେ ସେ ମୋର ସାଙ୍ଗ ସେଇଠି ବଡ଼ ଭୂମିକା ନେଇଥିଲା। ତ ମୁଁ ଯେତେବେଳେ ଯାଜକ ପରେ ବାଲିଗୁଡ଼ାକୁ ଗଲି, ଆମେ ଏଇ ଖ୍ରୀଷ୍ଟମାସ ପାଇଁ ଯେତେବେଳେ ସାଜସଜା କରିବା ସମୟରେ ମୁଁ ଯେତେବେଳେ ମାର୍କେଟ ଯାଇଛି, ମୋର ସାଙ୍ଗକୁ ଭେଟିଲି। ଆଉ ଭେଟିଲା ପରେ ଆମେ ହ୍ୟାଣ୍ଡସେକ୍ ଦେଲୁ। ଆରେ ରାଜୀବ, ଭଲ ଅଛୁ? କୋଉଠି ଅଛୁ? ମୁଁ କହିଲି, ଆରେ ତୁ ମୋତେ ଯୋଉଠି ଦେଖୁଛୁ ମୁଁ ସେଇଠି ଅଛି, ମୁଁ ବାଲିଗୁଡ଼ାରେ ଏକା ଅଛି। ତାପରେ ଆମେ ଟିକେ କଥାବାର୍ତ୍ତା ହେଲା ବେଳେ ସେ ଗୋଟିଏ କଥା କହିଲେ, ଧ୍ୟାନ ଦେଇ ଶୁଣି, ସେ ଗୋଟିଏ କଥା କହିଲେ, ଆରେ ଯୋଉ ମଣିଷ ଗୁହାଳ କୁଣ୍ଡରେ ଜନ୍ମ ହଉଛି, ତମେ ତାକୁ ପ୍ରଭୁ ବୋଲି ବିଶ୍ୱାସ କରୁଛ। ଯୋଉ ମଣିଷ ଗୁହାଳ କୁଣ୍ଡରେ ଜନ୍ମ ହଉଛି, ସେଇଭଳି ମଣିଷକୁ ତମେ କହୁଛ ଈଶ୍ୱର ପ୍ରଭୁ ବୋଲି। ଆଉ ଯୋଉ ମଣିଷକୁ ତିନିଟି କଣ୍ଟାରେ କ୍ରୁଶରେ ମାରିକି ଟଙ୍ଗେଇ ଦେଲେ, ସେ ନିଜକୁ ରକ୍ଷା କରିପାରିଲା ନାହିଁ, ତମକୁ ସେ କଣ ରକ୍ଷା କରିପାରିବ? କଣ ଉତ୍ତର ଦେବେ? ଯାହାକୁ ଆମେ ମାନେ ପ୍ରଭୁ ବୋଲିକି ବିଶ୍ୱାସ କରୁଛୁ, ସେ କହୁଛି ଯେ ତମର ପ୍ରଭୁ କି ପ୍ରକାର ପ୍ରଭୁ? ଗୁହାଳ ଘରେ ଜନ୍ମ ହଉଥିବା ପ୍ରଭୁ। ସିଏ କଣ ଈଶ୍ୱର? ଗୁହାଳ ଘରେ ଜନ୍ମ ହେବାର ସେ କଣ ଈଶ୍ୱର? ଯାହାକୁ ତମେ ବିଶ୍ୱାସ କରୁଛ ଈଶ୍ୱର ପ୍ରଭୁ ବୋଲି, ସେ ତ ନିଜକୁ ରକ୍ଷା କରିପାରିଲା ନାହିଁ, ତମକୁ କଣ ରକ୍ଷା କରିପାରିବ? ମୁଁ ଟିକେ ଚୁପ୍ ନିଆ ରହିଲି, ମୁଁ ଧୀର ସ୍ଥିର ରହିଲି। ମୁଁ ପ୍ରଥମ ଭାଗକୁ ନେଇ ଆଜିର ଅନୁଚିନ୍ତା କହିବି। ତ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଜଷ୍ଟ ଗୋଟିଏ ମାସ ହେଉଛି ଆମେ ଯୀଶୁଙ୍କର ଜନ୍ମଦିନ ପାଳନ କଲୁ। ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ଆଉ ମୋତେ ଯଦି ପଚାରିବ କାହିଁକି ଯୀଶୁ ଗୁହାଳ ଘରେ ଜନ୍ମ ହେଲେ, ଆଜି କଣ ଉତ୍ତର ଦେବ? ଆଜା ଘାଟରେ ଜଣେ ଯଦି ପ୍ରଶ୍ନ ପଚାରିବ, ତମେ ଯାହାକୁ ପ୍ରଭୁ ବୋଲିକି କହୁଛ, ଉଦ୍ଧାରକର୍ତ୍ତା ବୋଲିକି କହୁଛ, ସେଇ ପ୍ରଭୁ କାହିଁକି ଗୁହାଳ କୁଣ୍ଡରେ ଜନ୍ମ ହେଲେ? Praise the Lord. Hallelujah. ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଭଲରେ ଶୁଣନ୍ତୁ। ଯୀଶୁ କାହିଁକି ଗୁହାଳ କୁଣ୍ଡରେ ବା ଗୁହାଳ ଘରେ ଜନ୍ମ ହେଲେ, ତାର କାରଣ ଅଛି, ତାର ଅର୍ଥ ଅଛି, ତାର ଅର୍ଥ ଅଛି। ଆଉ ଯୀଶୁଙ୍କର ପ୍ରେରିତିକ କାର୍ଯ୍ୟ ସମୟରେ ଯେଉଁ ସମସ୍ତ ଘଟଣା ଗୁଡ଼ିକ ଘଟିଗଲା, ସେଇ ଘଟଣା ଗୁଡ଼ିକର ଅର୍ଥ ଅଛି, ତାର କାରଣ ଅଛି। ଆଉ ସେ ଘଟଣା ମଧ୍ୟରୁ ଯୀଶୁ କାହିଁକି ଗୁହାଳ କୁଣ୍ଡରେ ଜନ୍ମ ହେଲେ, ତାର ମଧ୍ୟ ଅର୍ଥ ଅଛି। କାହିଁକି ବାପାମାନେ, ଗୁହାଳ ଘରେ କିଏ ଜନ୍ମ ନେଇଥାଏ? ଗାଈ, ଗୋରୁ, ଛେଳି, ଘୁଷୁରୀ, ମେଣ୍ଢା, ସତ ନା? ମା ମାନେ, ବାପା ମାନେ ତ ଗାଈ ଗୋରୁ ଚରେଇବା ପାଇଁ ପଳନ୍ତି, ମା ମାନେ ଆପଣମାନେ ତାର ସବୁ ଲାଳନ ପାଳନ କରୁ। ମୁଁ ଅନ୍ତର୍ବା ପାରିସକୁ ଆସିଲି, ପାରିସରେ ଗାଈ ଗୋରୁ ଦେଖିଲି, ବିଲେଇ ଦିଟା ଦେଖୁଥିଲି, ଏପଟ ସେପଟ ବୁଲୁଛନ୍ତି। ଆଉ ଫାଦର ପାଇସ୍ ଡିକ୍ସନକୁ ଦେଖିଲା ପରେ ସେମାନେ ଜଗିଥାଉଛନ୍ତି ଦୁଇ ଜଣ ସୋଲଜର, ରୁମ୍ ଖୋଲୁ ଖୋଲୁ ଖ ପୁରା ଭିତରେ ପଶିଲା। କାହିଁକି? ସେ ଭିତରେ ବିସ୍କେଟ ଅଛି। Hallelujah, hallelujah.
Hallelujah.
ମା ମାନେ, ଆପଣମାନେ ବହୁତ ଯତ୍ନ ନେଉଛନ୍ତି। ଆମେ ଆମର ଘରେ ବା ଗୁହାଳ ଘରେ କିଏ ଜନ୍ମ ନେଉଛି? ଗାଈ, ଗୋରୁ, ମଇଁଷି, ଛେଳି, ମେଣ୍ଢା ଆଉ କଜୁ ହେମବେନ ସାଚେ হ্যাঁ, କୁକୁଡ଼ା ନାଇଁ? ହଁ, କୁକୁଡ଼ା ମଧ୍ୟ। ଆମର ପରିସ୍ଥିତି ଏହା। କିନ୍ତୁ ଯିହୁଦୀ ମାନଙ୍କର ପରିସ୍ଥିତି ଯଦି ଦେଖିବା, ଯିହୁଦୀ ସମାଜର ମୁଖ୍ୟ ପାଳିତ ପଶୁ ହେଲା ମେଷ, ମେଣ୍ଢା। ମେଣ୍ଢା ଗୁଡ଼ିକ, ଗାଈ ଗୋରୁ ସେମାନେ ପାଳନ କରୁଥିଲେ। ତ ଏବେ ଦେଖନ୍ତୁ, ସେଇ ପରିସ୍ଥିତିରେ ଯଦି ଯିହୁଦୀ ମାନଙ୍କର ପରିବେଶକୁ ଯଦି ଦେଖିବା, ସେମାନଙ୍କର ମୁଖ୍ୟ ପାଳିତ ପଶୁ ହେଲା ମେଣ୍ଢା, ମେଷ ବା ଗାଈ ଗୋରୁ। ମୁଖ୍ୟତଃ ମେଣ୍ଢା ଗୁଡ଼ିକ, ମେଷ ଗୁଡ଼ିକ। ହେଲେ ମେଣ୍ଢା ଯାକ ମେଷ ଗୁଡ଼ିକ କୋଉଠି ଜନ୍ମ ହଉଛି? କୋଉଠି ଜନ୍ମ ହଉଛି? ପାଟି କରି କୁହନ୍ତୁ, କୋଉଠି ଜନ୍ମ ହଉଛି? ପୃଥିବୀର ଇତିହାସ ହଉ କି ପରିତ୍ରାଣର ଇତିହାସ ହେଉ, ମୁଁ କୌଣସି ଇତିହାସରେ ଦେଖି ନାହିଁ ଜଣେ ମଣିଷ ଗୁହାଳ ଘରେ ଜନ୍ମ ହେବାଟା। ଏକମାତ୍ର ଜଣେ ବ୍ୟକ୍ତି ଯିଏ ଗୁହାଳ ଘରେ ଜନ୍ମ ନେଇଛି, ସିଏ ହେଲା ଆପଣ ଆଉ ମୋର ପ୍ରଭୁ ଯୀଶୁ। ଗୋଟେ ବଡ଼ କରତାଳି ଦେବା। ସିଏ ଆଉ କେହି ନୁହନ୍ତି, ଆମମାନଙ୍କର ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ, ଯିଏ ଜଣେ ବ୍ୟକ୍ତି ଗୁହାଳ କୁଣ୍ଡରେ ଜନ୍ମ ହେଇଛନ୍ତି। ଯଦି ପଢିବେ ଲୂକ 2 ଅଧ୍ୟାୟ 7 ପଦ ଯଦି ପଢିବେ, ମାରିଆ ତାଙ୍କର ପ୍ରଥମ ଜାତ ପୁତ୍ର ସନ୍ତାନକୁ ଗୁହାଳ ଘରେ ପ୍ରସବ କରି ଗୋଟିଏ ଲଗା ଗୁଡେଇ ଦେଲେ। ପବିତ୍ର ଧର୍ମଶାସ୍ତ୍ରକୁ ମା ମାରିଆ ଯୀଶୁଙ୍କୁ ଜନ୍ମ ଦେଲା ପରେ ଗୁହାଳ କୁଣ୍ଡରେ ସେ ଶୁଏଇଲେ ଏବଂ ଗୋଟେ ଧଳା ବସ୍ତ୍ର, ଶୁଭ୍ର ବସ୍ତ୍ର ତାଙ୍କୁ ଘୋଡ଼େଇ ଦେଲେ। କାହିଁକି ଯୀଶୁ ଗୁହାଳ କୁଣ୍ଡରେ ଜନ୍ମ ହେଲେ, ମୁଁ ଆଜି ଆପଣମାନଙ୍କୁ କହିବି। ଯେତେବେଳେ ଦୀକ୍ଷାଗୁରୁ ଯୋହନ ଜଳ ଦୀକ୍ଷା ଦେଉଥିବା ସମୟରେ ଯୀଶୁ ଯେତେବେଳେ ଆସିଲେ, ଯୋହନ 1 ଅଧ୍ୟାୟ 29 ପଦରେ ଆମେ ପଢୁ, ଯୀଶୁ ଯେତେବେଳେ ସେଇ ତାଙ୍କ ନିକଟକୁ ଆସିବାର ଦେଖି ଦୀକ୍ଷାଗୁରୁ ଯୋହନ କହିଲେ, ହେଇ ହେଇ ଦେଖ, ଦେଖୁଛ ନା ନାଇଁ? ସେ ଇଆଡ଼େ ଅନେଇଛୁ। ଏଇ ଦେଖ, ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଦୀକ୍ଷାଗୁରୁ ଯୋହନ କହିଲେ ନାହିଁ, ହେ ଆଜା ଗାଟେରୁ, ଏ ଆୟା ଗାଟେରୁ, ବେନୁମ ବେନୁମ, ଏ ଦେ ଏ ଦେ। ନାଇଁ, ସେ ବେନୁମ କହିଲେ, ସେ କହିଲେ ଦେଖ, ହେ ଦେଖ। ମୁଁ ଯଦି କହିବି ଫାଦର ପାୟସ ଡିକ୍ସନ ଗୋଟେ ଇଏ ପାଣି ପିଠା ଚୁରେଇ ଖାଇଲା ବୋଲି, ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଲି, ହଇଗୋ ଏ ଆଜା ଇଦ ଫାଦର ଗାମେ ଫାଦର ପିଠା ଚୁରେଇ ଖାଇ ଦେଇଛି, ଆପଣମାନେ ବିଶ୍ୱାସ କରିବେ କି ନାଇଁ? ମାନେ କହିବା କଥାଟାକୁ କିଏ ବିଶ୍ୱାସ କରିବେ ନାଇଁ। ଯଦି ଆପଣମାନେ ଦେଖିଛନ୍ତି ଫାଦର ପାୟସ ପିଠା ଚୁରେଇକି ଖାଇବାଟା, ସେଇଟା କେବେ ମିଛ ହବ କି? ମିଛ ହବ କି ନାଇଁ। ଦୀକ୍ଷାଗୁରୁ ଯୋହନ କହିଲେ, ଶୁଣ ବୋଲି କହିଲେ, ହେଇ ଦେଖ, ଈଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପ ହରଣ କରନ୍ତି। ଆଉ ଯଦି ପଢିବେ ଯୋହନ ତାର 1 ଅଧ୍ୟାୟ 36 ପଦ ଯଦି ପଢିବେ, ଯୀଶୁ ଚାଲି ଯାଉଥିବା ସମୟରେ ସେ ଦୀକ୍ଷାଗୁରୁ ଯୋହନ କହିଲେ, ହେଇ ଦେଖ, ହେଇ ଦେଖ, ଈଶ୍ୱରଙ୍କର ମେଷ ଶାବକ। ଯୀଶୁ କିଏ? ପାଟି କରି କୁହନ୍ତୁ, ଯୀଶୁ କିଏ? ଯୀଶୁ କିଏ? ଯଦି ଯୀଶୁ ଈଶ୍ୱରଙ୍କର ମେଷ ଶାବକ, ମେଷ ମେଣ୍ଢା ଗୁଡ଼ିକ କୋଉଠି ଜନ୍ମ ହଉଛି? ମେଣ୍ଢା ଯାକ କୋଉଠି ଜନ୍ମ ହଉଛି? ଯୀଶୁ ଯଦି ଈଶ୍ୱରଙ୍କର ମେଷ ମେଣ୍ଢା, ତେବେ ସେ କୋଉଠି ଜନ୍ମ ହବ?
ଗୁହାଳ ଘରେ।
କୋଉଠି ଜନ୍ମ ହବ? ତାଳି ମାରବ ନା? ସେ ଜନ୍ମ ହେଲେ, ସେ ଗୁହାଳ ଘରେ ସେ ଜନ୍ମ ହେଲେ, କାରଣ ସେ ଈଶ୍ୱରଙ୍କର ମେଷ ଶାବକ। ଆଜି ଯଦି ଜଣେ ମୁସଲମାନ ଯଦି ପଚାରିବ, ଆଜି ଜଣେ ଆମର ହିନ୍ଦୁ ଭାଇ ଭଉଣୀ ମାନେ ଯଦି ପଚାରିବେ, ତୁମେ ଯାହାକୁ ପ୍ରଭୁ ବୋଲିକି ବିଶ୍ୱାସ କରୁଛ, ସେଇ ପ୍ରଭୁ ଗୁହାଳ ଘରେ କାହିଁକି ଜନ୍ମ ହେଲେ, ଉତ୍ତର ଦେଇପାରିବେ ନା? ଆରେ ଏବେ ଆକା ହଁ କହିଲେ ଚୁପ ନା ଡମ୍ମାନ ମାନ୍ୟ ବ୍ୟସ୍ତ ଆମରେ ଆପା। ଏବେ ଆକା ହଁ କହିଲେ, ପଚାରିଲେ କି କହିପାରିବ କି ବୋଲେ ନାଇଁ ବୋଲୁଛୁ, ଚୁପ ନା ରହୁଛୁ। Okay, praise the Lord.
Praise the Lord.
Hallelujah.
Hallelujah.
ସ୍ୱର୍ଗର ପରମେଶ୍ୱର ଆମ ମଣିଷମାନଙ୍କୁ ଧନବାନ କରିବା ପାଇଁ, ଆମ ମଣିଷମାନଙ୍କୁ ଆଧ୍ୟାତ୍ମିକ ଜୀବନରେ ଧନବାନ କରିବା ପାଇଁ ସେ ଗୋଟିଏ ନମ୍ରତାରେ ଗୋଟିଏ ଗୁହାଳ ପଶୁଶାଳାରେ ସେ ଜନ୍ମ ହେଲେ। ତେଣୁ ସାଧୁ ପାଉଲ ଲେଖନ୍ତି, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 7 ପଦରେ ଲେଖନ୍ତି ଯେ ଯୀଶୁ ଖ୍ରୀଷ୍ଟ ଯିଏ ପାସ୍କାର ମେଷ ଶାବକ, ଯିଏ ନିଜକୁ ବଳିକୃତ ହୋଇଅଛନ୍ତି, ସେ ହେଉଛନ୍ତି ନିସ୍ତାର ପର୍ବର ମେଷ ଶାବକ। ମେଷ ଶାବକ ସେ ଏଇ ଗୁହାଳ ଘରେ ଜନ୍ମ ହେଲେ, କାରଣ ସେ ଚାହିଁଲେ ନାହିଁ କୋଠା ଘରେ ରାଜପ୍ରସାଦରେ ଜନ୍ମଗ୍ରହଣ କରିବା ପାଇଁ। ସେ ଚାହିଁଲେ ନାହିଁ ଆମ ଭଳି ଗରିବ ଦରିଦ୍ର ନିରୀହମାନଙ୍କ ସହିତ ସମତୁଲ ହେବା ପାଇଁ, ଆମମାନଙ୍କୁ ସହାନୁଭୂତି ପ୍ରକାଶ କରିବା ପାଇଁ ସେ ଗୋଟିଏ ଗୁହାଳ ଘରେ ସେ ଜନ୍ମ ହେଲେ। ସ୍ୱର୍ଗର ଈଶ୍ୱର ଯେ ସକଳ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସେ ଚାହିଁଥିଲେ ଏଡ଼େ ବଡ଼ ଗୋଟେ ରାଜ କୋଠରୀରେ ସେ ଜନ୍ମ ହେଇଥାନ୍ତେ। ସେ ଚାହିଁଥିଲେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନରେ ସେ ଜନ୍ମ ହୋଇଥାନ୍ତେ। ଦେଖନ୍ତୁ ତାଙ୍କର ନମ୍ରତା ଦେଖନ୍ତୁ, ସେ ସ୍ୱର୍ଗର ପରମେଶ୍ୱର ହେଲେ ମଧ୍ୟ ସେ ଗୋଟିଏ ଗୁହାଳ ଘରେ ସେ ଜନ୍ମ ହୋଇଛି। ମୁଁ ତେଣୁ କହିଲି, ଯୀଶୁଙ୍କର ଜନ୍ମ ଆଭାସ ଦିଏ ତାଙ୍କର ନମ୍ରତା, ଯୀଶୁଙ୍କର କ୍ରୁଶ ଉପରେ ମୃତ୍ୟୁ ଆଭାସ ଦିଏ ତାଙ୍କର ନମ୍ରତା। ଆଜିର ଦ୍ୱିତୀୟ ପଠନରେ ଆମେ ଶୁଣିଲୁ, ଫିଲିପିୟ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 2 ଅଧ୍ୟାୟ 1ରୁ 12 ପଦ ପର୍ଯ୍ୟନ୍ତ ପଢ଼ିବ। 2ର 6 ଆଉ 7 ଯଦି ପଢ଼ିବେ, ସେ ଏଇଭଳି ଭାବରେ ନିଜକୁ ନମ୍ର କଲେ ଯେ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ଥିଲେ। ତେଣୁ ଆମମାନଙ୍କର ଇଷ୍ଟ ସାଧୁ ଆଜି ଆମମାନଙ୍କୁ ଏଇ ସନ୍ଦେଶ ଦେଉଛନ୍ତି ଯେ ନମ୍ର, ନମ୍ରତା, ନିଜକୁ ନତ କର। ମୁଁ ଆଜି ଆପଣମାନଙ୍କୁ କହିବି, ଗୋଟିଏ ସପ୍ତାହରେ କେତେ ଦିନ?
7 ଦିନ।
ଗୋଟିଏ ସପ୍ତାହରେ କେତେ ଦିନ?
7 ଦିନ।
7 ଦିନ ନା? ଓକେ। ଆମର କେତୋଟି ସଂସ୍କାର ଅଛି?
ସାତଟି।
କେତୋଟି ସଂସ୍କାର ଅଛି?
ସାତଟି।
ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି କାନ ଖୋଲିକି ଶୁଣନ୍ତୁ। ଆଜି ଯେଉଁମାନେ ନମ୍ର ବ୍ୟକ୍ତିମାନେ, ଯେଉଁମାନେ ଈଶ୍ୱରଙ୍କୁ ଏବଂ ନିଜର ଉତ୍ତରାଧିକାରୀଙ୍କ ସହିତ ଯେତେବେଳେ ନିଜକୁ ନତ କରିବେ, ନମ୍ର ବ୍ୟକ୍ତିମାନଙ୍କ ପାଇଁ ସାତଟି ଆଶୀର୍ବାଦ ଅଛି। ଆଜି ଆପଣମାନଙ୍କୁ କହିବି କାହିଁକି ସାଧୁ ପ୍ରାଞ୍ଚିସ ଦେ ସେଲ କହିଲେ ନମ୍ରତା, ନମ୍ରତା, ନମ୍ରତା। କାରଣ ନମ୍ରତା ବ୍ୟକ୍ତି ଠାରେ ପ୍ରଭୁଙ୍କ ଠାରୁ ସାତଟି ଆଶୀର୍ବାଦ ସେ ପ୍ରାପ୍ତ କରିଥାନ୍ତି। ଆଜି ନିଜ ନିଜକୁ ଆତ୍ମସମୀକ୍ଷା କରିବା। ଆଜି ବେଳେ ବେଳେ ମଣିଷ ହିସାବରେ ଟିକେ ଗର୍ବ, ଟିକେ ଅହଙ୍କାର ହଉଛି। ଆଜିକାଲି ଗୋଟେ ପ୍ରକାର ଗାଡ଼ି ମିଳୁଛି, ପୁରା ଜଣେ ତ ଏମିତି ବସିଥିବ ଆଉ ଜଣେ ଉପରେ ହେଇକି ବସିଥିବ। କାଲି ଆସିଲା ବେଳେ ଏଇଟା ପୁରା ଫାସନ। ଫାଦର ପିଓ ପାଏସା କା କହିଲୁ, ଏଟା କି ପ୍ରକାର ଗାଡ଼ି ଫାଦର? ମାନେ ପୁଅ ଚଲାଉଛି ଏମିତି, ସେ ତା ଝିଅଟା ପୁରା ବସିଛି ଉପରେ, ପିପରଡ଼ି ଚଢ଼ିବନି ଏମିତି। ମାନେ ଟିକେ ଗାଡ଼ି ଗୁଡ଼ା ପଇସା ପତ୍ର ଆସିଲେ ଟିକେ ଅହଂ, ଟିକେ ଗର୍ବ ଆସୁଛି ନା ନାଇଁ? ଟିକେ ଘର ଯଦି, ଘର ବିଲ୍ଡିଂ ଯଦି ଟିକେ ଯଦି ଆସିଲା, ଟିକେ ଅହଂ। ମିଟିଂ ପତ୍ରରେ ଯଦି ଟିକେ ପଇସା ପତ୍ର ବାଲା ଯଦି ହେଇଥିବ, ସେ କହିବ, ହଁ ହଁ, ମୁଁ ବେଶୀ ମାଇ ଇଦା ଆନେ, ମୁଁ ଯୋଉଟା କହୁଛି ସେଇଟା ଏକା ହବ। ଟିକେ ଗର୍ବ ଆସେ, ଅହଙ୍କାର ଆସେ। କିନ୍ତୁ ଆଜି ଶୁଣନ୍ତୁ, ଆଜି ଏଇ ଗର୍ବକୁ, ଏଇ ଭାଇରସକୁ ଆଜି ସାଧୁ ପ୍ରାଞ୍ଚିସ ଦେ ସେଲଙ୍କର ପାଦ ପଦ୍ମଠାରେ ସମର୍ପଣ କରିବା। ଆଜି ତାଙ୍କ ନିକଟରେ ଅନୁନୟ ବିନୟ ହୋଇ ପ୍ରାର୍ଥନା କରିବା ଯେ ଆମେ ଯେଭଳି ନମ୍ରତା ହେଇପାରିବା, ଆମେ ଯେତେବେଳେ ଯେଭଳି ନମ୍ର ହେଇପାରିବା। ଭଲରେ ଶୁଣିବେ, ନମ୍ର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ସାତଟି ଆଶୀର୍ବାଦ ରଖିଛନ୍ତି। ନମ୍ର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ସାତଟି ଆଶୀର୍ବାଦ ରଖିଛନ୍ତି। ପ୍ରଥମ ଆଶୀର୍ବାଦ, ଯେ ଜଣେ ବ୍ୟକ୍ତି ଯେତେବେଳେ ନିଜକୁ ନମ୍ର କରେ, ସେ ପ୍ରଥମ ଆଶୀର୍ବାଦ ଈଶ୍ୱରଙ୍କ ଠାରୁ ପାଏ ଅନୁଗ୍ରହ। ଯଦି ପଢିବେ ଯାକବ ପୁସ୍ତକ 4 ଅଧ୍ୟାୟ 6 ପଦରେ ପବିତ୍ର ଧର୍ମଶାସ୍ତ୍ର କୁହେ, ଈଶ୍ୱର ଅହଙ୍କାରୀ ମାନଙ୍କର ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ବ୍ୟକ୍ତିମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ପ୍ରଥମ ଆଶୀର୍ବାଦ, ଯିଏ ନିଜକୁ ନମ୍ର କରେ ଈଶ୍ୱରଙ୍କର ନୟନ ଯୁଗଳରେ, ପ୍ରଭୁ ତାଙ୍କୁ ତାଙ୍କର ଅନୁଗ୍ରହରେ ଭୂଷିତ କରିବେ। ହିତ ଉପଦେଶ 3 ଅଧ୍ୟାୟ 34 ପଦରେ ମଧ୍ୟ ସେଇ ସମାନ ବାକ୍ୟ ଆମେମାନେ ପଢୁ। ଯିଏ ନିଜକୁ ନମ୍ର କରେ, ଈଶ୍ୱର ତାଙ୍କୁ ଅନୁଗ୍ରହ ପ୍ରଦାନ କରିଥାନ୍ତି। ତେଣୁ ପ୍ରାଞ୍ଚିସ ଦେ ସେଲ ଲେଖିଲେ, ନମ୍ରତା, ନମ୍ରତା, ନମ୍ରତା। ପ୍ରଥମ ଆଶୀର୍ବାଦ ଜଣେ ନମ୍ର ବ୍ୟକ୍ତି ଈଶ୍ୱରଙ୍କ ଠାରୁ ପାଇଥାଏ ଅନୁଗ୍ରହ। ଏହି ଅନୁଗ୍ରହ ଆମମାନଙ୍କର କ୍ରିୟାକର୍ମରେ ଆସିନଥାଏ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆମର କ୍ରିୟାକର୍ମରେ ଈଶ୍ୱରଙ୍କର ଅନୁଗ୍ରହ ଆସେ ନାହିଁ। ଯେତେବେଳେ ଈଶ୍ୱରଙ୍କ ଠାରେ ନିଜକୁ ନତ କରିବା, ନମ୍ର କରିବା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ଇଏ ହେଲା ପ୍ରଥମ ଆଶୀର୍ବାଦ। ନମ୍ର ବ୍ୟକ୍ତିମାନେ ଈଶ୍ୱରଙ୍କ ଠାରୁ ଆଉ ଗୋଟିଏ ଆଶୀର୍ବାଦ, 2 ନମ୍ବର ଆଶୀର୍ବାଦ ସେମାନେ ପ୍ରାପ୍ତ କରିଥାନ୍ତି। ଆଉ ସେ ପ୍ରାପ୍ତ ହେଲା, ଈଶ୍ୱର ନମ୍ର ବ୍ୟକ୍ତିମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି। କାନ ଦେଇ ଶୁଣିବେ, କାନ ଖୋଲିକି। କିଏ କିଏ ଶୁଛନ୍ତି ବୋଲି ପାଖକୁ ଯିବି। ହଁ, ଏତେ ପାଟି କରି କହୁଛି, ହେଲେ ମଧ୍ୟ ପୁରା ହଁ ଫାଦର ବୋଲି। ହଁ। ଦ୍ୱିତୀୟ ଆଶୀର୍ବାଦ ନମ୍ର ବ୍ୟକ୍ତିମାନେ ପ୍ରଭୁଙ୍କ ଠାରୁ ପ୍ରାପ୍ତ କରିଥାନ୍ତି, ସେଇ ଆଶୀର୍ବାଦ ହେଲା ନମ୍ର ବ୍ୟକ୍ତିମାନଙ୍କର ପ୍ରାର୍ଥନାକୁ ପ୍ରଭୁ ଶୁଣନ୍ତି। କେବଳ ପ୍ରାର୍ଥନା ଶୁଣନ୍ତି ନା, ସେ ତାଙ୍କର ପାପ କ୍ଷମା କରନ୍ତି ଏବଂ ତାଙ୍କୁ ସୁସ୍ଥତା ପ୍ରଦାନ କରନ୍ତି। Praise the Lord.
ହାଲେଲୁୟା। ଜଣେ ନମ୍ର ବ୍ୟକ୍ତିଙ୍କର ପ୍ରାର୍ଥନା ଈଶ୍ୱର ଶୁଣନ୍ତି ଆଉ ସେଇ ନମ୍ର ବ୍ୟକ୍ତିଙ୍କର ପାପକୁ ମୋଚନ କରନ୍ତି ଏବଂ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟବାନ କରିଥାନ୍ତି। ଯଦି ପଢ଼ିବେ ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦ ଯଦି ପଢ଼ିବେ, ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦରେ ଯଦି ପଢ଼ିବେ, ଯେଉଁମାନେ ମୋର ଖ୍ୟାତରେ ନିଜକୁ ନମ୍ର ହୋଇ ମୋ ନିକଟରେ ପ୍ରାର୍ଥନା କରିବେ ଏବଂ ଆପଣା ଆପଣା କୁକର୍ମରୁ ଫେରି ଆସିବେ, ମୁଁ ସ୍ୱର୍ଗରୁ ଶୁଣିବି, ସେମାନଙ୍କର ପାପ କ୍ଷମା କରିବି ଏବଂ ସେମାନଙ୍କୁ ସୁସ୍ଥତା ଦେବି। ପ୍ରଭୁ ପ୍ରତିଶ୍ରୁତି ଦେଲେ। ଯଦି ପ୍ରଭୁଙ୍କ ଠାରେ ଆମର ପ୍ରାର୍ଥନା କର୍ଣ୍ଣ ଗୋଚର ହେବା ପାଇଁ ଯଦି ଚାହୁଁଛୁ, ପ୍ରଭୁ ଯଦି ଆମର ପ୍ରାର୍ଥନା ଶୁଣିବା ପାଇଁ ଯଦି ଚାହୁଁଛୁ, ଆଜି ତାଙ୍କ ସମ୍ମୁଖରେ ନିଜ ନିଜକୁ ନମ୍ର କରିବା। ଏବେ ଗୋଟିଏ ଉଦାହରଣ ନେବି। ଯଦି ପଢ଼ିବେ ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ 9ରୁ 14 ପଦ ଯଦି ଆପଣମାନେ ପଢ଼ିବେ, ଜଣେ ଫାରୁସି ଆଉ ଜଣେ କରଗ୍ରାହୀ ମନ୍ଦିର ଭିତରେ ଯାଇ ପ୍ରାର୍ଥନା କରୁଥିଲେ। ଜଣେ ଫାରୁସି ଆଉ ଜଣେ କରଗ୍ରାହୀ। ଏ ଫାରୁସି ଜଣକ ପୁରା ଏମିତି ହେଇକି, ଏ ପ୍ରଭୁ, ଓ ବେନୁ ମୁଁ ଏକ ସପ୍ତାହ ତିନି ଥର ଉପବାସ ଗି ମାଇ, ମୁଁ ଆ ଭଳିଆ ନାହିଁ। ଦେଖୁଛନ୍ତି ନା ତାର, ସିଏ ତ ପ୍ରାର୍ଥନା କରିବା ପାଇଁ ଯାଇଛି, ସେ କରଗ୍ରାହୀ ବି ପ୍ରାର୍ଥନା କରିବା ପାଇଁ ଯାଇଛି। ଆରେ ତୁ ପ୍ରାର୍ଥନା କରୁ, ବାପଡ଼ାକୁ ଲାଞ୍ଚନା ଦେ। ପ୍ରଭୁ, ଆକୁ ଦେଖୁଛୁ, ମୁଁ ଆର ଭଳିଆ ନାହିଁ, ମୁଁ ଆ ଭଳି ନାହିଁ। ତାପରେ କରଗ୍ରାହୀ କଣ ବୋଲି ପ୍ରାର୍ଥନା, ହେ ପ୍ରଭୁ, ମୁଁ ଜଣେ ପାପୀ, ମୁଁ ଆପଣଙ୍କୁ ମୋର ମୁହଁ ଟେକି ଅନେଇବା ପାଇଁ ମଧ୍ୟ ମୁଁ ଯୋଗ୍ୟ ନାହିଁ। ପ୍ରଭୁ କାର ପ୍ରାର୍ଥନା ଶୁଣିଲେ? ଫାରୁସିର ପ୍ରାର୍ଥନା ଶୁଣିଲେ ନା ଏଇ କରଗ୍ରାହୀର ପ୍ରାର୍ଥନା ଶୁଣିଲେ? କୁହନ୍ତୁ।
କରଗ୍ରାହୀ।
କାର ପ୍ରାର୍ଥନା? କରଗ୍ରାହୀର ପ୍ରାର୍ଥନା ଈଶ୍ୱର ଶୁଣିଲେ, କାରଣ ଏଇ କରଗ୍ରାହୀ ଜଣକୁ ନିଜକୁ ଈଶ୍ୱରଙ୍କର ନୟନ ଯୁଗଳରେ ନିଜକୁ ନମ୍ର କଲା, ନିଜକୁ ନତ କଲା, ନିଜକୁ ସ୍ୱୀକାର କଲା। ପ୍ରଭୁ, ମଣିଷ ହିସାବରେ ମୋର ମାନବିକ ଦୁର୍ବଳତା ଅଛି, ଆଜି ମୁଁ ତାକୁ ସ୍ୱୀକାର କରୁଛି, ମୋତେ କ୍ଷମା। ପ୍ରଭୁ ତାର ପାପ କ୍ଷମା କଲେ ନା ନାହିଁ? ମୁଁ କହିଲି ନା, ଯଦି ପଢ଼ିବେ ଦ୍ୱିତୀୟ ବଂଶାବଳୀ ତାର 7ର 14 ପଦରେ, ନମ୍ର ବ୍ୟକ୍ତିଙ୍କର ପ୍ରାର୍ଥନା ଈଶ୍ୱର ଶୁଣିବେ ଏବଂ ସେମାନଙ୍କର ପାପ କ୍ଷମା କରିବେ ଏବଂ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ, ସୁସ୍ଥତା ଦେବେ। ଯଦି ଚାହୁଁଛୁ ପ୍ରଭୁ ମୋର ଗୁହାରି, ମୋର ପ୍ରାର୍ଥନା ଶୁଣିବା ପାଇଁ ଯଦି ଚାହୁଁଛୁ, ଆଜି ପ୍ରଭୁଙ୍କ ଛାମୁରେ ତାଙ୍କର ସମ୍ମୁଖରେ ନିଜ ନିଜକୁ ନମ୍ର କରିବା। ଏଇଟା କେତେ ନମ୍ବର ଆଶୀର୍ବାଦ? 2 ନମ୍ବର ଆଶୀର୍ବାଦ। ତୃତୀୟ ଆଶୀର୍ବାଦ, ଜଣେ ନମ୍ର ବ୍ୟକ୍ତି ଈଶ୍ୱରଙ୍କ ଠାରୁ ଆଉ ଗୋଟିଏ ଆଶୀର୍ବାଦ ପ୍ରାପ୍ତ କରିଥାଏ। ସେଇ ଆଶୀର୍ବାଦ ହେଲା ଜ୍ଞାନ, ଈଶ୍ୱରଙ୍କର ପ୍ରଜ୍ଞା। ଯଦି ପଢ଼ିବେ ହିତ ଉପଦେଶ 11 ଅଧ୍ୟାୟ 2 ପଦ ଯଦି ଆପଣମାନେ ପଢ଼ିବେ, ଗର୍ବ ଆସିଲେ ଲଜ୍ଜା ଆସେ, ଗର୍ବ ଅହଙ୍କାର ଆସିଲେ ଲଜ୍ଜା ଆସେ, କିନ୍ତୁ ନମ୍ର ବ୍ୟକ୍ତିଙ୍କ ଠାରେ ଜ୍ଞାନ ଥାଏ। ନମ୍ର ବ୍ୟକ୍ତିଙ୍କ ଠାରେ ଜ୍ଞାନ ଥାଏ। ଏବଂ ପୃଥିବୀର ଇତିହାସକୁ ଦେଖନ୍ତୁ, ଯେତେ ସବୁ ବିଜ୍ଞ ବ୍ୟକ୍ତିମାନେ, ଜ୍ଞାନ ବ୍ୟକ୍ତିମାନେ, ଫୁଟାଣି ଗର୍ବର, ଫାଦର ପ୍ରାରମ୍ଭରେ କହୁଥିଲେ ପୁଢ଼ ଗର୍ବ, ମଇଁଷି ଗର୍ବ, ଷଣ୍ଢ ଗର୍ବ। ଫାଦର, ମୁଁ ଏଇଟା କେଟା ପ୍ରଥମ ପ୍ରଥମ ଶୁଣିଛି, ମୁଁ ଜାଣିନଥିଲି। ପୁଢ଼ ଗର୍ବ ଜାଣିଛି ଯେ ଷଣ୍ଢ ଗର୍ବ ବୋଲେ ସେ ଶିଙ୍ଗରେ ଏମିତି କରିବ ନା? ହଁ, ଦେଖନ୍ତୁ ପୃଥିବୀର ଇତିହାସରେ ଦେଖନ୍ତୁ, ଆମର ପରିତ୍ରାଣର ଇତିହାସରେ ଦେଖନ୍ତୁ, ଜଣେ ଜ୍ଞାନୀବାନ, ଜଣେ ବିଜ୍ଞ ବ୍ୟକ୍ତି, ସିଏ ଜଣେ ନମ୍ର ବ୍ୟକ୍ତି। ଗୋଟେ ଉଦାହରଣ ଦେବି, APJ Abdul Kalam, ଜଣେ ସାଇଣ୍ଟିଷ୍ଟ। APJ Abdul Kalam ଆମର ପୂର୍ବତନ, ମାନେ ତା ପୂର୍ବରୁ ପ୍ରେସିଡେଣ୍ଟ ଥିଲେ। ସିଏ ଦେଖନ୍ତୁ, ଏଡ଼େ ବଡ଼ ସାଇଣ୍ଟିଷ୍ଟ, ସେ କେଡ଼େ ନମ୍ର ବ୍ୟକ୍ତି, ଏତେ ନମ୍ର ବ୍ୟକ୍ତି। ଆମର ଗାଁ ଗହଳିରେ ଅଛନ୍ତି। ଦେଖନ୍ତୁ ଆପଣମାନେ, ଆମର ସମାଜରେ ଲୋକମାନେ ବଞ୍ଚୁଛନ୍ତି, ଯେଉଁମାନେ ଜ୍ଞାନୀମାନେ, ଯେଉଁମାନେ ବିଜ୍ଞ ବ୍ୟକ୍ତିମାନେ, ସେମାନେ ସବୁବେଳେ ଚୁପ୍ ରହିବେ, ଯାହା କହିଲେ ବି ଶୁଣିବେ। ଆଉ ସମୟ ଆସିବେ ସେମାନଙ୍କର ଚିନ୍ତାରେ, ତାଙ୍କର ଜ୍ଞାନରେ ସେମାନେ ସଠିକ ଉତ୍ତର ଦେବେ, ବଡ଼ ବଡ଼ ହେବେ। ଆମେ ଅଳ୍ପ ଜ୍ଞାନ ଭୟଙ୍କର ବୋଲୁ, ଟିକେ ଜାଣିଥିବା, ଆମେ ଏଇଟା କରା ହବ, ସେଇଟା କରା ହବ, ନହେଲେ ମୁଁ ରହିବି ନାହିଁ। ଆପା ମୁଁ ଦେଖିଛି ଆମର ପାରିସରେ, ପାରିସ କାଉନସିଲ ମିଟିଂରେ ଜଣେ ଦୁଇ ଜଣ ରହିଥିବେ, ଆଉ ଦାଦାଗିରି କରିବା ପାଇଁ। ନାଇଁ ନାଇଁ ଫାଦର, ମୁଁ ଜାଣିଛି ଏଇଟା ହିନ୍ଦୀ ହେଲେ ହିନ୍ଦୀ ହବ, ଆପ ହବ।
ଦେଖନ୍ତୁ, ଯଦି ଆମେ ପ୍ରଭୁଙ୍କ ଠାରେ ଯେତେବେଳେ ନିଜ ନିଜକୁ ନମ୍ର କରିବା, ପ୍ରଭୁ ତାଙ୍କର ଐଶ୍ୱରିକ ଜ୍ଞାନ ଦେବେ। କାରଣ ସେଇ ପ୍ରଭୁଙ୍କ ଠାରେ ଅଛି ସମସ୍ତ ଜ୍ଞାନ, ସମସ୍ତ ବୁଦ୍ଧିର ଭଣ୍ଡାର। କଲସୀୟ ପୁସ୍ତକ 2 ଅଧ୍ୟାୟ 3 ପଦରେ ଆମେ ପଢୁ, କଲସୀୟ 2ର 3, ସେଇ ଖ୍ରୀଷ୍ଟଙ୍କ ଠାରେ ସମସ୍ତ ଜ୍ଞାନ ବୁଦ୍ଧି ରୂପକ ଧନ ଗଚ୍ଛିତ ହେଇକି ଅଛି, ତାଙ୍କ ଠାରେ ଅଛି। ଆଜି ଯୀଶୁଙ୍କୁ, ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ମୋତେ ତୁମରି ବୁଦ୍ଧି, ତୁମରି ପ୍ରଜ୍ଞା ଦିଅ, ଯେଉଁ ଜ୍ଞାନର ସାହାଯ୍ୟରେ ଭଲ ମନ୍ଦ ବିଷୟରେ ମୁଁ ଯେପରି ଜାଣିପାରିବି। ଏଇ ତୁମରି ଐଶ୍ୱରିକ ଜ୍ଞାନ ବଳରେ ମୁଁ ଯେପରି ତୁମର ସେଇ ନିଗୂଢ଼ ରହସ୍ୟକୁ ମୋ ଜୀବନରେ ଯେପରି ମାନେ ଅନୁଭବ କରିପାରିବି ଆଉ ବୁଝିପାରିବି। ଏଇଟା କେତେ ନମ୍ବର ଆଶୀର୍ବାଦ?
3।
ଆଉ କେତେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି? ଆଉ ଚାରିଟା ମରେଇ ଦେଲି। 4 ନମ୍ବର, 4 ନମ୍ବର, ନମ୍ର ବ୍ୟକ୍ତିମାନେ ଆଉ ଗୋଟିଏ ଆଶୀର୍ବାଦ ଈଶ୍ୱରଙ୍କ ଠାରୁ ପ୍ରାପ୍ତ କରିଥାନ୍ତି। ସେଇ ଜ୍ଞାନ, ସେଇଟା ହେଲା ନମ୍ର ବ୍ୟକ୍ତିମାନଙ୍କୁ ଈଶ୍ୱର ଉଚ୍ଚ ସ୍ଥାନରେ ରଖିବେ। ମନେ ରଖନ୍ତୁ, ନମ୍ର ବ୍ୟକ୍ତିମାନଙ୍କୁ ଈଶ୍ୱର ଉଚ୍ଚ ସ୍ଥାନରେ ରଖିବେ, ଭଲ ସ୍ଥାନରେ ଦେବେ। ଯଦି ପଢ଼ିବେ ପ୍ରଥମ ପିତର 5 ଅଧ୍ୟାୟ 6 ପଦ ଯଦି ପଢ଼ିବେ, ପ୍ରଥମ ପିତର 5ର 6 ପଦରେ, ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉଚ୍ଚ ସ୍ଥାନରେ ସ୍ଥାପନ କରିବେ। ଆମେ ଯଦି ଈଶ୍ୱରଙ୍କର ଛାମୁରେ, ଈଶ୍ୱରଙ୍କର ପାଦ ପଦ୍ମରେ ଯଦି ନିଜକୁ ନମ୍ର କରିବା, ପ୍ରଭୁ ଆମମାନଙ୍କୁ ଉଚ୍ଚ ସ୍ଥାନରେ ଦେବେ। ତେଣୁ ଶିଷ୍ୟମାନଙ୍କୁ ଯୀଶୁ କହିଲେ, ଯଦି ପଢ଼ିବେ ମାଥ୍ୟୁ 20 ଅଧ୍ୟାୟ ତାର 26 ପଦରେ ଆମେ ଯଦି ତୁମେ ସମସ୍ତଙ୍କ ଠାରୁ ସର୍ବଶ୍ରେଷ୍ଠ ହେବା ପାଇଁ ଯଦି ଚାହୁଁଛ, ପ୍ରଥମରେ ସେମାନଙ୍କର ସେବକ ହୁଅ। If you want to be greatest among you, be the servant of all. ପ୍ରଭୁ କହିଲେ, ଯଦି ତୁମେ ଉଚ୍ଚ ଆସନ ଚାହୁଁଛ, ଉଚ୍ଚ ଆସନ କରି ଅଭିଳାଷ ଯଦି ଅଛି, ନିଜ ନିଜକୁ ନମ୍ର କର, ନିଜ ନିଜକୁ ନତ କର। ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ଆଜି ସମାଜରେ ମଣିଷ ହିସାବରେ ସମାଜରେ ବାସ କରୁଛୁ, ସବୁବେଳେ ଆମେ ଟିକେ ଚେଷ୍ଟା କରିବା ଗୋଟେ ବଡ଼ ଗୋଟେ ଗାଦିରେ ବସିବା ପାଇଁ, ନାଇଁ କି? ମୁଁ ବି ପାଦରେ ହେଇଛି, ମୋତେ ମୁଁ ବି ଟିକେ ଲାଳସା ଅଛି, ଆଉ ଟିକେ ବଡ଼ ଭଲ ସ୍ଥାନ ଟିକେ ପାଇବା ପାଇଁ। ନାଇଁ, ଏଇଟା ହଉଛି ମାନବିକ ଦୁର୍ବଳତା। ଆଉ ଏଇ ଦୁର୍ବଳତାକୁ ଯେତେବେଳେ ଆମେମାନେ ସ୍ୱୀକାର କରି ଈଶ୍ୱରଙ୍କର ଯେତେବେଳେ ପାଦ ପଦ୍ମ ଠାରେ ନିଜକୁ ନମ୍ର କରିବା, ପ୍ରଭୁ ନିଜେ ଆମମାନଙ୍କୁ ସ୍ଥାନ ଦେବେ, ଭଲ ସ୍ଥାନ, ଉଚ୍ଚ ସ୍ଥାନ। 4 ନମ୍ବର ଆଶୀର୍ବାଦ ନମ୍ରତାର। 5 ନମ୍ବର ଆଶୀର୍ବାଦ ହେଲା, ଆଜିର ପ୍ରଥମ ପଠନରେ ଆମେମାନେ ଶୁଣିଲୁ, ନମ୍ର ବ୍ୟକ୍ତିମାନଙ୍କୁ ପ୍ରଭୁ ଧନବାନ କରିବେ, ସମ୍ମାନ କରିବେ ଏବଂ ଜୀବନ ଦେବେ। ଆଜିର ପ୍ରଥମ ପଠନ, ଯେଉଁମାନେ ନମ୍ର ବ୍ୟକ୍ତିମାନଙ୍କୁ ପ୍ରଭୁ ଧନୀ କରିବେ, ସେମାନଙ୍କୁ ସମାଜରେ ସମ୍ମାନିତ କରିବେ ଆଉ ପ୍ରଭୁ ସେମାନଙ୍କୁ ଜୀବନ ଦେବେ। ହିତୋପଦେଶ 22 ଅଧ୍ୟାୟ 4 ପଦ ଯଦି ପଢ଼ିବେ, ନମ୍ରତା ଓ ଈଶ୍ୱରଙ୍କର ଭୟର ବିଷୟର ପୁରସ୍କାର। ନମ୍ରତା, ଈଶ୍ୱରଙ୍କ ପ୍ରତି ଭୟ, ତାର ପୁରସ୍କାର ହେଲା ପୁଣି ଧନ, ସମ୍ମାନ, ଜୀବନ। ଆଜି ଯଦି ସଂସାରରେ ଯଦି ଧନବାନ ହେବା ପାଇଁ ଯଦି ଚାହୁଁଛନ୍ତି, ଧନୀ ହେବା ପାଇଁ ଯଦି ଚାହୁଁଛନ୍ତି, ଈଶ୍ୱରଙ୍କର ସମ୍ମୁଖରେ ନିଜ ନିଜକୁ ନମ୍ର କର, ନିଜ ନିଜକୁ ନତ। ସିଏ ଆମକୁ ଦେବେ, ସିଏ ଆମମାନଙ୍କୁ ଧନୀ, କାରଣ ସେ ଗୁହାଳ ଘରେ ଜନ୍ମ ହେଲେ, ନିଜକୁ ନମ୍ର କଲେ, ଯଦ୍ୱାରା ଆମେମାନେ ଧନବାନ ହେବା। ଆମକୁ ଧନୀ କରିବା ପାଇଁ ସେ ଗୁହାଳ ଘରେ ଗୋଟେ ଦରିଦ୍ର ରୂପରେ, ମାନବ ରୂପରେ ସେ ଜନ୍ମଗ୍ରହଣ କଲେ। ଏଇ ଜଗତର ନାହିଁ, ଆର ଜଗତରେ ଆମକୁ ଧନବାନ କରିବା ପାଇଁ ସେ ନିଜକୁ ନମ୍ର କଲେ। ଆଜି ଯଦି ସମାଜରେ ହଉ କି ଈଶ୍ୱରଙ୍କର ସେଇ ସ୍ୱର୍ଗ ରାଜ୍ୟରେ ସମ୍ମାନସ୍ପଦ ପାଇବା ପାଇଁ ଯଦି ଚାହୁଁଛୁ, ସମ୍ମାନ ପାଇବା ପାଇଁ ଯଦି ଚାହୁଁଛୁ, ଆଜି ଏଇ ମର୍ତ୍ତ୍ୟ ଧାମରେ, ଏଇ ପୃଥିବୀରେ ନିଜ ନିଜକୁ ନମ୍ର କରିବା, ନିଜ ନିଜକୁ ନତ କରିବା। କେତେ ନମ୍ବର ଆଶୀର୍ବାଦ?
ହଁ, ପାଞ୍ଚ ପାଞ୍ଚ ଗାଣ୍ଡି ହାତ, ପାଞ୍ଚଟା ହେଲା। 6 ନମ୍ବର, ଯେ ନମ୍ର ବ୍ୟକ୍ତି ଈଶ୍ୱରଙ୍କ ଠାରୁ 6 ନମ୍ବର ଆଶୀର୍ବାଦ ପ୍ରାପ୍ତ କରିଥାଏ, ନମ୍ର ବ୍ୟକ୍ତିଙ୍କ ଠାରେ ଈଶ୍ୱର ବାସ କରନ୍ତି। କେଡ଼େ ବଡ଼ ଆଶୀର୍ବାଦ, କେଡ଼େ ବଡ଼ ଆଶୀର୍ବାଦ! ନମ୍ର ବ୍ୟକ୍ତି ଠାରେ ଈଶ୍ୱର ବାସ କରିଥାନ୍ତି। ଯଦି ଆପଣମାନେ ପଢ଼ିବେ ଯିଶାଇୟ ଭବିଷ୍ୟତ ବକ୍ତା ତାର 57 ଅଧ୍ୟାୟ 57 ପଦ 15ରେ ଯଦି ଆପଣମାନେ ପଢ଼ିବେ, ମୁଁ ପୂର୍ଣ୍ଣ ଓ ନମ୍ର ମନା ଲୋକ ସଙ୍ଗରେ ହିଁ ବାସ କରେ। ଭଲରେ ଶୁଣନ୍ତୁ, ମୁଁ ଚୂର୍ଣ୍ଣ ଓ ନମ୍ର ମନା ଲୋକଙ୍କ ସହିତ ହିଁ ବାସ କରେ। ପ୍ରଭୁ ଗର୍ବଠାରେ ବାସ କରେ? 57ର 15 ପଦ ତାର ବି ଯଦି ପଢ଼ିବେ, ତାର ତଳକୁ ଶେଷ ଲାଇନ ଯଦି ପଢ଼ିବେ, ଚୂର୍ଣ୍ଣ ମନା ଓ ନମ୍ର ମନା ଲୋକର ସଙ୍ଗରେ ହିଁ ମୁଁ ବାସ କରିବି। ଏବେ ଦେଖନ୍ତୁ, ଆମର ସମାଜରେ ଦେଖନ୍ତୁ, ଯିଏ ଗର୍ବ ଫୁଟାଣି, ଆପଣମାନେ ଇଚ୍ଛା କରିବେ କି? ସବୁବେଳେ ଖାଲି ଓଟା କଥା ବେଶବିନା ଆଡ଼ିଆ ଲାହା ଭାଇ ଆଭଏଡ କରୁଛୁ ନା ନାଇଁ? ଆମର ସମାଜକୁ ଯିଏ ଖାଲି ବଡ଼ ବଡ଼ ଫୁଟାଣି କଥା କହିବ, ଗର୍ବ କଥା, ନିଜର କଥା ଏକା ସମାଜରେ ରହିବ, ସେମିତି ଲୋକମାନଙ୍କୁ ସମାଜ ପସନ୍ଦ କରୁଛି କି ନାଇଁ? ପ୍ରଭୁ ବି ପସନ୍ଦ କରୁନି, ପ୍ରଭୁ ବି ପସନ୍ଦ କରୁନି। ଆଉ ଗର୍ବ ଅହଙ୍କାରୀ ଲୋକମାନଙ୍କ ସହିତ ଆମେ କେବେ ହେଲେ ବସିକି ଟିକେ ତାଙ୍କ ସହିତ ରହିବା ପାଇଁ ମୁଁ ତ ଇଚ୍ଛା କରିବିନି, ମୋତେ ତ ଇଚ୍ଛା ନାହିଁ। କିନ୍ତୁ ଏବେ ଦେଖନ୍ତୁ, ଆମର ସମାଜରେ, ଆମର ମଣ୍ଡଳୀ ଗୁଡ଼ିକରେ ଯେଉଁମାନେ ନମ୍ର ବ୍ୟକ୍ତିମାନେ, ଭଦ୍ର ବ୍ୟକ୍ତିମାନେ, ଲୋକମାନେ ତାଙ୍କୁ ଆଦର କରନ୍ତି। ଯାଉ, ଏ ବ୍ୟକ୍ତି ଜଣକ ଭଲ ଲୋକ, ଗୋଟେ ଭଦ୍ର ଲୋକ, ଭଲ ନମ୍ର ଲୋକ। କେବଳ ମଣିଷମାନେ ଆମେ ପ୍ରଶଂସା କରୁନାହୁଁ, ଈଶ୍ୱର ମଧ୍ୟ କହୁଛନ୍ତି, ଏଇ ନମ୍ର ବ୍ୟକ୍ତି ଠାରେ ମୁଁ ବାସ କରୁଛି, ମୁଁ ତାଠାରେ ହିଁ ବାସ, ଗର୍ବୀ ଅହଙ୍କାରୀ ଠାରେ ମୁଁ ବାସ କରେ ନାହିଁ। ଶେଷ ଆଶୀର୍ବାଦ ଯାହା ବହୁତ ମୁଖ୍ୟ, ନମ୍ରତାର ଶେଷ ଆଶୀର୍ବାଦ, ନମ୍ରତାର ଶେଷ ଆଶୀର୍ବାଦ ଯେ ନମ୍ର ବ୍ୟକ୍ତିଙ୍କ ଠାରେ ଈଶ୍ୱର ଆନନ୍ଦିତ ହୋଇଥାନ୍ତି। ନମ୍ରତାର ଶେଷ ଆଶୀର୍ବାଦ ଜଣେ ନମ୍ର ବ୍ୟକ୍ତି ପ୍ରଭୁଙ୍କ ଠାରୁ ପ୍ରାପ୍ତ କରିଥାଏ ଯେ ନମ୍ର ବ୍ୟକ୍ତିଙ୍କ ଠାରେ ଈଶ୍ୱର ଖୁସି ହୁଅନ୍ତି। ଯଦି ପଢ଼ିବେ ଗୀତ ସଂହିତା 149ର 4 ପଦ ଯଦି ପଢ଼ିବେ, କାରଣ ସଦାପ୍ରଭୁ ଆପଣା ଲୋକଙ୍କ ଠାରେ ସନ୍ତୋଷ ପାଆନ୍ତି, ସେ ନମ୍ର ଲୋକମାନଙ୍କୁ ପରିତ୍ରାଣରେ ସୁଶୋଭିତ କରିଥାନ୍ତି। ନମ୍ର ବ୍ୟକ୍ତିଙ୍କ ଠାରେ ଈଶ୍ୱର ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି। ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ଗୋଟିଏ କଥା ମନେ ରଖିବେ। ଗୋଟେ ପ୍ରବାଦ କୁହେ, ଏ ରଙ୍ଗ କେତେ ଘଡ଼ି ପାଣି ପଡ଼ିଲେ ଯିବ ଉଡ଼ି, ଏ ରଙ୍ଗ କେତେ ଘଡ଼ି ପାଣି ପଡ଼ିଲେ ଯିବ ଉଡ଼ି। ଯୋଉ ଆମେ ଧନ ପାଇଁ, ସମ୍ମାନ ପାଇଁ, ଘର ପାଇଁ, ଗାଡ଼ି ପାଇଁ ଯୋଉ ଆମେ ଯୋଉ ଗର୍ବ ଅହଙ୍କାର କରୁଛୁ, କେତେ ଦିନ, କେତେ ଦିନ ଏଇ ଗର୍ବ ରହିବ? ପାଣି ଯଦି ପଡ଼ିଲା, ଏ ଜୀବନ ଯଦି ଗଲା, ଆଉ କ'ଣ ଅଛି? ଆଜି କେତେ ଜଣ ବ୍ୟକ୍ତିମାନେ ସୁନା ରୂପା ଘରେ ରଖିଛନ୍ତି ଯେ ପୁରା ବହୁତ ଗର୍ବ ଅହଙ୍କାର, ଧନବାନ ହେଇଛନ୍ତି ବୋଲି, ସମାଜରେ ଗୋଟେ ଭଲ ଚାକିରି କରୁଛୁ ବୋଲି ବହୁତ ଫୁଟାଣି। କେତେ ଦିନ? ଏଡ଼େ ପରିଶ୍ରମ କରି ବଡ଼ ଭଲ ଘର ଗୋଟେ କଲେ, ଭଲ ଗାଡ଼ି ଗୋଟେ। ମୁଁ କହୁନାହିଁ ଯେ ପରିଶ୍ରମ କରିକି ଘର କର ନାହିଁ ବୋଲି, କର, ଭଲ ଗାଡ଼ି କିଣ। ଆପଣମାନେ ଯେତେବେଳେ ଭଲ ଘରେ ରହିବେ, ଭଲ ଗାଡ଼ି ଚଲେଇଲେ, ଆମେ ଯାଜକମାନେ ବହୁତ ଖୁସି ହେବୁ। ଯାଅ, ଆମର ଲୋକମାନେ ଦିନକୁ ଦିନ ଉନ୍ନତି ହେଉଛି, ଆମେ ଖୁସି ହେବୁ। କିନ୍ତୁ ଗୋଟିଏ ପ୍ରତି ଧ୍ୟାନ ଦେବେ, ଗର୍ବ ଅହଙ୍କାର କର, ଗର୍ବ ଅହଙ୍କାର ଆପଣମାନଙ୍କର ଜୀବନରେ ନ ପଶୁ। ଏ ରଙ୍ଗ କେତେ ଘଡ଼ି, ପାଣି ପଡ଼ିଲେ ଯିବ ଉଡ଼ି। ସବୁ ଅଛି, ଖାଲି ଆପଣମାନେ ଆଖି ଦୁଇଟାକୁ ବନ୍ଦ କରିଦିଅନ୍ତୁ, କ'ଣ ରହିଲା? କ'ଣ ରହିଲା? ଆପଣଙ୍କର ଟଙ୍କା, ଆପଣଙ୍କର ସୁନା, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ନା ଆପଣଙ୍କର ମର୍ଯ୍ୟାଦା, ଆପଣଙ୍କର ଚେୟାର, କ'ଣ ରହିଲା? ଆଖି ଦୁଇଟା ବନ୍ଦ କରିଦିଅନ୍ତୁ, ଆଉ କ'ଣ ଅଛି? କିଛି ନାହିଁ, କିଛି ନାହିଁ। ଧନ, ମାନ, ସମ୍ମାନ, ଜୀବନ ଈଶ୍ୱରଙ୍କର ମହାଦାନ।
ଆଜି ସେଇ ମହାନ ଦାନକୁ ଆମେମାନେ ଅନୁଭବ କରିବାର ଅଛି। ଆଜି ଯଦି ପ୍ରଭୁ ମୋତେ ସମାଜରେ ଖୁସିରେ ବଞ୍ଚିବା ପାଇଁ, ଆନନ୍ଦରେ ବଞ୍ଚିବା ପାଇଁ ଯେଉଁ ସମସ୍ତ ଅନୁଗ୍ରହ ଆଶୀର୍ବାଦ ଦେଲେ, ଆଜି ମୁଁ ତାଙ୍କର ଚରଣ ତଳେ ମୁଁ ନିଜକୁ ନମ୍ର କରିବି, ନିଜକୁ ନତ କରିବି। ତେଣୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ଏଇ ନମ୍ରତାର ସୁଗୁଣକୁ ଦେଖି ଏଇ ଇଷ୍ଟ ସାଧୁ ଆମ୍ଭମାନଙ୍କୁ ଶେଷ ଉପଦେଶ ଦେଇକି ଗଲେ, ନମ୍ରତା, ନମ୍ରତା, ନମ୍ରତା। ଆଜି ଯଦି ହାଚିପଙ୍କାର ଲୋକମାନେ, ଆପଣମାନେ ଯଦି ଇଷ୍ଟ ସାଧୁ ଭାବରେ ତାଙ୍କୁ ଯଦି ଗ୍ରହଣ କରିଛନ୍ତି, ଆଜି ସାଧୁ ପ୍ରାଞ୍ଚିସ ଦେ ସେଲ ଆପଣମାନଙ୍କର ମଣ୍ଡଳୀର, ଆପଣମାନଙ୍କର ଜୀବନର ଜଣେ ଇଷ୍ଟ ସାଧୁ ହେବେ, ଯେବେ ଆପଣ ଯଦି ନମ୍ର ହେବେ, ତାହେଲେ ହିଁ ସେ ଆପଣଙ୍କର ଇଷ୍ଟ ସାଧୁ ହେବେ। ଆଜି ଖାଲି ତାଙ୍କୁ ଆମର ଗାଁର ଏ ହାଚିପଙ୍କା ମଣ୍ଡଳୀର ଇଷ୍ଟ ସାଧୁ ଭାବରେ ତାଙ୍କୁ ଆମେମାନେ ଗ୍ରହଣ କରିଛୁ, ଯଦି ନମ୍ରତାର ବସ୍ତ୍ର ଯଦି ଆମର ଜୀବନରେ ଯଦି ପରିଧାନ କରିନୁ, ସେ କେବେ ମଧ୍ୟ ଆମମାନଙ୍କର ଜୀବନରେ ଗୋଟେ ଇଷ୍ଟ ସାଧୁ ହେବେ ନାହିଁ। ଆଜି ଚେଷ୍ଟା କରିବା। ଆଜି ପ୍ରଭୁ ମଧ୍ୟ ଏଇ ଗୋଟିଏ ସନ୍ଦେଶ ଆମମାନଙ୍କୁ ଦେଉଛନ୍ତି, ହେ ମୋର ପ୍ରିୟ ଜନତା, ମୁଁ ଯେମିତି ନିଜକୁ ନମ୍ର କରି ଗୁହାଳ ଘରେ ଜନ୍ମ ହେଲି ତୁମମାନଙ୍କୁ ପରିତ୍ରାଣ ଦେବା ପାଇଁ, ସେଇ ନମ୍ରତାର ଗୁଣ ପରିଧାନ କର। ଯେତେ ଦିନ ପର୍ଯ୍ୟନ୍ତ ଏଇ ପୃଥିବୀରେ ତୁମେମାନେ ବଞ୍ଚିବ, ମୋର ସାଧୁ, ମୋର ପୁତ୍ର ସାଧୁ ପ୍ରାଞ୍ଚିସ ଦେ ସେଲଙ୍କର ପଦାଙ୍କ ଅନୁସରଣ କରି ଏଇ ପୃଥିବୀରେ ତୁମେମାନେ ବଞ୍ଚ। ତେଣୁ ଶେଷ ପଦ ଯଦି ଆପଣମାନେ ଯଦି ପଢ଼ିବେ, ମିଖା ତାର 6 ଅଧ୍ୟାୟ 8 ପଦରେ ପ୍ରଭୁ ଏହା ଚାହାନ୍ତି। ପ୍ରଭୁ କ'ଣ ଚାହାନ୍ତି? ପ୍ରଭୁ ଏହା ଚାହାନ୍ତି ଯେ ପରମେଶ୍ୱରଙ୍କ ସହିତ ଗମନା, ନମ୍ର ଭାବରେ ତୁମେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ହିଁ ପରମେଶ୍ୱର ଚାହାନ୍ତି। ଆମେ ନିଜକୁ ନମ୍ର କରି ପ୍ରଭୁଙ୍କ ସହିତ, ତାଙ୍କର ଲୋକଙ୍କ ସହିତ, ତାଙ୍କର ବିଶ୍ୱାସୀ ବିଶ୍ୱାସିନୀଙ୍କ ସହିତ ନମ୍ର ଭାବରେ ଗମନା ଅନୁନୟ ବିନୟ କରି କହିବା, ହେ ସାଧୁ, ତୁମେ ଯେମିତି ନମ୍ରତାର ଗୁଣକୁ ନିଜର ବସ୍ତ୍ର ଭାବରେ ପରିଧାନ କରିକି ପ୍ରଭୁଙ୍କର ଗୌରବାର୍ଥେ ତୁମେ ବଞ୍ଚିଥିଲ, ଆମେମାନେ ମଧ୍ୟ ଯେପରି ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର କର୍ମରେ, ଆମମାନଙ୍କର ଚିନ୍ତାରେ, ଆମମାନଙ୍କର କର୍ମମୟ ଜୀବନରେ ଯେପରି ନମ୍ରତାର ଗୁଣକୁ ପରିପ୍ରକାଶ କରିପାରିବୁ, ସେଇ ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ପ୍ରଦାନ କର। ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ଏହି ନମ୍ରତା ଗୁଣରେ ଭୂଷିତ କରି ତାଙ୍କର ଗୌରବାର୍ଥେ ଯେପରି ବଞ୍ଚିପାରିବା, ସେଥି ନିମନ୍ତେ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
କରି ତାହାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମର ସକଳ ପ୍ରାର୍ଥନା ଶ୍ରବଣ କରିବା ନିମନ୍ତେ ଆମେ ତାହାଙ୍କୁ ଅନୁନୟ ବିନୟ କରିବା।
ଧର୍ମ ପ୍ରଦେଶ ନିମନ୍ତେ ନିବେଦନ ପ୍ରାର୍ଥନା। ହେ ପରମ ପିତା, ଆମ ଧର୍ମ ପ୍ରଦେଶର ସମସ୍ତ ବିଶ୍ୱାସୀମାନେ ତୁମ ମିଶନ ଯୋଜନାରେ ଏକତ୍ର ହୋଇ କାମ କରିବା ପାଇଁ ଓ ସାକ୍ଷ୍ୟ ଦେବା ନିମନ୍ତେ ତୁମ ବିଶ୍ୱାସ ଓ ଅନୁଗ୍ରହରେ ସମସ୍ତଙ୍କୁ ପୂର୍ଣ୍ଣ କର। ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଧର୍ମାଞ୍ଚଳ ନିମନ୍ତେ ନିବେଦନ ପ୍ରାର୍ଥନା। ହେ ସ୍ୱର୍ଗୀୟ ପିତା, ଆମ ଧର୍ମାଞ୍ଚଳ ଯେପରି ଏକ ପରିବାର ହୋଇ ଦିବ୍ୟ ଆଲୋକ ଓ ଦୃଢ଼ ବିଶ୍ୱାସ ପୂର୍ଣ୍ଣ ହେବ ଏବଂ ପ୍ରତ୍ୟେକଙ୍କୁ ନିଜର ମନେ କରି ଗ୍ରହଣ କରିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଯାଜକମାନଙ୍କ ନିମନ୍ତେ ନିବେଦନ ପ୍ରାର୍ଥନା। ହେ ଧର୍ମ ଯାଜକ ପିତା, ଆମ୍ଭର ସମସ୍ତ ଯାଜକ ବୃନ୍ଦ ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ ହୋଇ ସମସ୍ତ ବିଶ୍ୱାସୀମାନଙ୍କୁ ପ୍ରେମ ଓ ନିଃସ୍ୱାର୍ଥ ଭାବେ ସେବା କରିବା ପାଇଁ ଅନୁଗ୍ରହ କର। ହେ ପ୍ରଭୁ, ଆମ ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ମଣ୍ଡଳୀ ନିମନ୍ତେ ପ୍ରାର୍ଥନା। ହେ ପ୍ରଭୁ, ଆମ ମଣ୍ଡଳୀ ଯେପରି ବିଶ୍ୱାସର ଏକ ଏବଂ ପ୍ରାର୍ଥନାରେ ଦୃଢ଼ ହୋଇ ଆତ୍ମିକ ବୃଦ୍ଧି ନିମନ୍ତେ ସହାୟକ ହେବା ପାଇଁ ତୁମ ତ୍ରୈକ ଏକତା ପ୍ରଦାନ କର। ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଶାସକ ଓ ନେତାମାନଙ୍କ ନିମନ୍ତେ ନିବେଦନ ପ୍ରାର୍ଥନା।
ହେ ଜଗତର ଶାସନକର୍ତ୍ତା ଈଶ୍ୱର, ଆମ ଭାରତବର୍ଷର ସମସ୍ତ ଶାସକ ଓ ନେତାମାନଙ୍କୁ ନିସ୍ୱାର୍ଥପର ଭାବେ ସେବା କରିବା ପାଇଁ ଓ ଉଚିତ ନ୍ୟାୟ, ପ୍ରେମ, ସହିଷ୍ଣୁତା ଓ ଏକତାରେ ପରିଚାଳିତ କରିବା ପାଇଁ ତୁମ ଦିବ୍ୟ ଜ୍ଞାନ ଦ୍ୱାରା ପରିଚାଳିତ କର। ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
କୃଷି କାର୍ଯ୍ୟ ନିମନ୍ତେ ନିବେଦନ ପ୍ରାର୍ଥନା। ହେ ପ୍ରଭୁ, ଆମ କୃଷି କାର୍ଯ୍ୟ ନିମନ୍ତେ ଉତ୍ତମ ଜଳ, ବାୟୁ ଓ ପାଗ ପ୍ରଦାନ କର ଏବଂ ଆମ କୃଷି କର୍ମକୁ ଫଳବନ୍ତ କର ଏବଂ ଆମକୁ ଆଶୀର୍ବାଦ କର ଓ ଭୂମିର ଉତ୍ତମ ଯତ୍ନ ନେବା ନିମନ୍ତେ। ହେ ପ୍ରଭୁ, ଆମ୍ଭର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଯୁବକ ଓ ଯୁବତୀମାନଙ୍କ ନିମନ୍ତେ ପ୍ରାର୍ଥନା। ହେ ଜ୍ଞାନଦାତା ପରମେଶ୍ୱର, ଆମମାନଙ୍କର ସକଳ ଯୁବକ ଓ ଯୁବତୀମାନେ ଯେପରି ତୁମର ଜ୍ଞାନ, ବୁଦ୍ଧି ଓ ବିବେକ ଦ୍ୱାରା ପରିଚାଳିତ ହୋଇ ଆତ୍ମାକ ଅର୍ଥ ପୂର୍ଣ୍ଣ ଜୀବନ ଯାପନ କରିବା ପାଇଁ ଆଶୀର୍ବାଦ କର। ହେ ପ୍ରଭୁ, ଆମ ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆଉ ଥରେ ସମସ୍ତ ବ୍ୟକ୍ତିଗତ ମାନତ, ଯେଉଁମାନେ ମାନତ କରିଛନ୍ତି ବ୍ୟକ୍ତିଗତ ଭାବରେ, ଯାହା ଆମେ ପ୍ରକାଶ କରିନୁ, ମନରେ ରଖିଅଛୁ, ସେ ସମସ୍ତଙ୍କୁ ଏକାଠି କରି ପ୍ରଭୁଙ୍କଠାରେ ସାଧୁ ପ୍ରାଞ୍ଚିସ ଦେ ସେଲସଙ୍କ ଦ୍ୱାରା ଆମେ ଉତ୍ସର୍ଗ କରିବା। ହାତ ଯୋଡ଼ିବା ଆଉ ନିବେଦନ ପ୍ରାର୍ଥନା କରିବା। ହେ ଆମର ପରମ ପିତା, ତୁମ୍ଭ ଧର୍ମମଣ୍ଡଳୀର ପ୍ରାର୍ଥନା ସାଦରେ ଗ୍ରହଣ କର ଏବଂ ତୁମ୍ଭ ଅସୀମ ପ୍ରେମରେ ଆମ ବିଶ୍ୱାସର ତ୍ରୁଟି ମାର୍ଜନା କର। ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
2 hours later.
ସାଙ୍ଗମାନେ, ଫାଇନାଲି ଦିବ୍ୟଯଜ୍ଞ ଶେଷ ହୋଇଯାଇଛି ଆଉ ସମସ୍ତେ ଖାଇବା ବସିଛନ୍ତି। ଦେଖନ୍ତୁ, ଖାଇ ପିଇକି ସମସ୍ତେ ଚାଲିଗଲେ। ଆଉ ସେତେବେଳେ ଘେଣେ ଘେଣେ ସାଉଣ୍ଡ ହେଉଥିଲା, ତ ମୁଁ ବନେଇଲିନି। ଏବେ ଶାନ୍ତିରେ ବନଉଛି, କାହିଁକିନା ତୁମେ ବି ମଧ୍ୟ ମୋ ଆବାଜ ଶୁଣିପାରିବ ବୋଲି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଅନୁଭବ ଜଣାନ୍ତୁ। ମୋ ସାଙ୍ଗ ଗାଁ ଦେଖିଲ ଆଉ ମୋ ସାଙ୍ଗ ମଧ୍ୟ ଦେଖିଲ, ସେ କେମିତି ଦେଖାଯାଉଛନ୍ତି କ'ଣ ଜଣାନ୍ତୁ। ଓକେ,
ହ୍ୟାଲୋ।
I ମୋର ସ୍କୁଲ ଫ୍ରେଣ୍ଡ, ଏ ଆମର ଜୁନିୟର ଥିଲା। ଏବେ ମିଶିଛୁ ବହୁତ ଗୋଟେ 10 ବର୍ଷ ପରେ ହେବ ବୋଧେ ମିଶିଛୁ ଆମେ। ଦେଖିପାରୁଥିବେ। ଆଉ ଆଙ୍କେ ମଧ୍ୟ କେମିତି ଦେଖାଯାଉଛି ଟିକେ କମେଣ୍ଟ ବକ୍ସ ଜଣାନ୍ତୁ। ଆମର ତ ଅଲରେଡ଼ି ଏଙ୍ଗେଜମେଣ୍ଟ ହେଇଛି କିନ୍ତୁ। ହଉ ହଉ, ଚାଲ, ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ବକ୍ସ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.